The not so necessary host of this evening, Debarchan Mishra.
Hello, hello. अरे, बहुत लोग आ गए यार। Welcome to the roast battle by I Mira. ତାଳି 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 ତାଳି। ସମସ୍ତଙ୍କୁ ରଜ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା। Happy Raja.
ଧନ୍ୟବାଦ।
The show is going to be brutal and ଆଜି ରଜ ତ
ଆଉ ଟିକେ brutal.
There will be blood. Let's welcome our Raja queens. ଭାଇ, ଯେତେ ଶୋ କରିଦିଅ, ରଜ କୁଇନ୍ର ଫ୍ୟାନ୍ ବେସ୍କୁ ତ ଟପି ପାରିବନି ଆମେ। So let's welcome the first roaster of the evening. Give it up for Chiranjeev. ଆଜି ରଜ, ଯଦି ତମେ କିଛି ଅଡିଏନ୍ସକୁ କହିବାକୁ ଚାହିଁବ।
ନିହାତି ନିହାତି ନିହାତି। ନମସ୍କାର। ଆଜି ରଜ ସଂକ୍ରାନ୍ତି। ବନସ୍ତେ ଡାକିଲା ଗଜ।
ସବୁଠି ନିଜକୁ ପୁରେଇବାର ନଥାଏ। ଗଜ। Let's welcome the second roaster of the evening. Give it up for Vivek. Any fan of Vivek in the house? ବାହାର ବାହାର, ତମକୁ ଆଉ କେହି ମିଳିଲେନି, ତମେ ବିବେକର ଫ୍ୟାନ୍।
Don't be jealous.
ବିବେକକୁ ଠିକ ସେ ଦେଖ, ମାନେ ବିବେକର ପୁରା ମୁହଁ, ଗୋଡ଼, ମାନେ ପୁରା ଦେଖ। ବିବେକ ମୁହଁ ଦେଖିକି ଏମିତି ଲାଗୁନି ବିବେକ ଆରେଞ୍ଜ ମ୍ୟାରେଜ ବାହାନାରେ କାହା ବି ଘରେ ଯାଇକି ବରା ସିଙ୍ଗଡ଼ା ଖାଇ ଦେଇକି ପଳେଇ ଆସେ। ଚલો ଚલો, ବସ ବସ ବସ। Let's welcome the third roaster of the evening, the very famous Jyotiranjan Das. JD ଭାଇ is a chartered accountant. JD ଭାଇ ପ୍ରଷ୍ଟିଚ୍ୟୁଟ୍ ସହିତ ସେକ୍ସ କଲା ପରେ ବି ରିସିପ୍ଟ ମାଗନ୍ତି, କୁହନ୍ତି ମୋତେ GST input ନେବାର ଅଛି। ଜେଡି ଭାଇ ସେଇ ଲୋକ ଯାହା ପାଇଁ ମାଳି ସାହି ଲୋକମାନେ ବି ଏବେ ଟ୍ୟାକ୍ସ ଫାଇଲ୍ କରିବା ଷ୍ଟାର୍ଟ କରିସାର। ଚଲୋ, give it up for JD ଭାଇ once again. And it's time to welcome the most famous personality, but in a wrong way. Give it up for Satyabrat Mahapatra. Satya Bhai has done rural management in MBA. ସେଥିରେ ଶିଖାନ୍ତି କି ଗାଈ ଗୋରୁ କୁକୁର ବିଲେଇଙ୍କୁ ମ୍ୟାନେଜ କରିକି କେମିତି ବେଟର ଆଉଟପୁଟ୍ କାଢ଼ି ହବ। ସୋ ସତ୍ୟ ଭାଇ is currently managing Barsha Mishra. ଚଲୋ, give it up for Satya Bhai once again. It's time to welcome the Sambalpuria in the panel. Give it up for Riten Patnaik. ଦାଦାଙ୍କୁ ଭଲସେ ଟିକେ ଦେଖିଲା। ଦାଦା ପୁରା ଗୋଟେ ଘିବିଲି ଇମେଜ ଲାଗୁନାହାନ୍ତି? ଖାଲି ରେଣ୍ଡର ଟାଇମରେ ଟିକେ ଚୁଟିଟା ରହିଗଲା। ଚଲୋ, give it up for Riten Patnaik once again. ଆଉ ଜଣେ ରହିଲେ ନା? Give it up, give it up, give it up for Malay Ranjan Parida. ଦୁନିଆରେ ତିନିଟା ଜିନିଷର ରହସ୍ୟ ଆଜି ଯାଏ ଜଣା ପଡୁନି: ବିଜେଡି ବିଜେପିର ସପୋର୍ଟର ନା ଅପୋଜିସନ, ମୋ ବସ୍ ଡ୍ରାଇଭର ମାନେ ଗାଡ଼ି କୋଉଠୁ ଶିଖିଲେ, ମଳୟ ଭାଇ ଇଂଲିଶ ମିଡିୟମରୁ କେମିତି ପାସ୍ ହେଲା। ଚଲୋ, give it up for Malay ଭାଇ ୱାନ୍ସ ଅଗେନ୍। ଯା ଯା ଯା, ବସ୍ ଯା। For the first participant in the roast session, give it up for Chiranjeev Nayak. Chiranjeev କୁ ସମସ୍ତେ ଦେଖିପାରୁଛ ତ? ଥରକରେ ତାକୁ କେହି ଦେଖିପାରନ୍ତିନି। ହେଲା, ଓଡ଼ିଆରେ ଗୋଟେ ଶବ୍ଦ ଅଛି, ଶୁଣିଛ? ବ୍ରହ୍ମାଣ୍ଡ। କେହି କେବେ ଦେଖି ନାହାନ୍ତି। ଚିରଞ୍ଜୀବକୁ କେବେ ପଛରୁ ଦେଖିଲେ ଲାଗେ କି ମେ ବି ବ୍ରହ୍ମାଣ୍ଡଟା ଏମିତି ହେଇଥିବ। ଚିଣ୍ଟୁ ଓଡ଼ିଆ ଅସ୍ମିତାକୁ ବହୁତ ସପୋର୍ଟ କରେ। ଚିଣ୍ଟୁର କେତେ ଜଣ ସାଙ୍ଗ ଅଛ? Give me cheer. ଯଦି ତମମାନେ କେବେ ଚିଣ୍ଟୁର ଷ୍ଟାଟସ୍ ଦେଖିଥିବ, ସବୁବେଳେ ଓଡ଼ିଆରେ କ୍ୟାପସନ୍ ଲେଖେ, which is good. Can you have a round of applause for Chiranjeev? ମୋତେ କେବଳ କହିବାର ଅଛି କି ଚିଣ୍ଟୁ ସବୁ ଜାଗାରେ ଓଡ଼ିଆକୁ ପ୍ରମୋଟ କରିବାର ନଥାଏ। ବେଡ୍ରେ ଝିଅକୁ କିଏ କହେ କି ଆଜି ଆମେ 69 କରିବା? ଦେଖି ତାପରେ କହିବ ମୋତେ ଝିଅ ପଟୁ ନାହାନ୍ତି। ଆଉ କିଏ ଦେଇଦେଲା 70। ଚିଣ୍ଟୁର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ହେଲା ଭାଇନା ଓ ଭାଇନା। ତମମାନଙ୍କୁ ଲାଗୁଛି କି ସେଇଟା ଗୋଟେ କ୍ରିଏଟିଭିଟି କି ସେମିତି କିଛି ଗୋଟେ କରିକି ଦେଇଛି ନା, ଚିଣ୍ଟୁ ଜନ୍ମ ହେଲା ବେଳେ ବି ଏତେ ବଡ଼ ଥିଲା କି ତା ବାପାଙ୍କ ପାଟିରୁ ଭାଇନା ବାହାରିଗଲା। ଇଏ ଛୁଆ ତ ନୁହଁ। ଚିରଞ୍ଜୀବର ଅଫିସରେ ଷ୍ଟ୍ରେସ୍ ବଲ୍ ହିସାବରେ ଚିରଞ୍ଜୀବର ଛାତି ୟୁଜ୍ ହୁଏ। ଚିଣ୍ଟୁର ଛାତି ବହୁତ ଭଲ, ସରି, ବହୁତ ବଡ଼।
କଲୋନୀରେ ଯେତିକି ଛୁଆ ତାଙ୍କ ମା କୋଳରେ ରୁହନ୍ତିନି, ୟା କୋଳରେ ରହିବା ପସନ୍ଦ କରନ୍ତି। ଆଜି ପାଖାପାଖି 46 ଛୁଆ ଛାତି ଚୋବେଇକି ପଳେଇଛନ୍ତି। ଚିଣ୍ଟୁ ଗୋଟେ ଓଳି ଭୋକିଲା ରହିଲେ ଆଫ୍ରିକା ଗୋଟେ ଓଳି ଖାଇବାକୁ ପାଏ। ଚିଣ୍ଟୁ ବାପା ଥରେ ଜିଦିରେ ୟାକୁ ନେଇକି ଜିମ୍ ଛାଡ଼ିକି ଆସିଲେ। 3 ଦିନ ପରେ ଦେଖିବାକୁ ପାଉଛନ୍ତି କି ଚିଣ୍ଟୁ ଆଉ ତା ଟ୍ରେନର ମିଶିକି ଜିଲାପି ଖାଉଛନ୍ତି। ଚିଣ୍ଟୁ ସାଙ୍ଗମାନେ ଜାଣିଥିବେ କି ଚିଣ୍ଟୁକୁ ବରା ବହୁତ ପସନ୍ଦ। Chintu, correct? That's the only hole that he can get. So it's time to call Chiranjeev on the stage. Give it up, give it up, give it up for Chiranjeev.
ପ୍ରଥମ ସେଟା ଛାତି ନୁହେଁ, ସେଟା ସ୍ତନ କୁହନ୍ତି। ଆଉ ସେଟା ଚୋବା ଯାଏ ନା, ଚୁଚୁମା ଯାଏ। ସେଟା ମାରିବି ଭାଇ। ଦେବାର୍ଜନ ଯେହେତୁ ମୋତେ କିଛି କହିଲା, ମୁଁ ବି କିଛି କହିବି, ତା ପାଇଁ ଗୋଟେ ତାଳି ହେଇଯାଉ। ସିଏ ଗୋଟେ ଅଣ୍ଡର 19 ପ୍ଲେୟାର, କେତେ ଜାଣିଛ? କେତେ ଜଣ ଜାଣିଛ? ସିଏ ଖାଲି 19 ବର୍ଷ ତଳୁ ଛୁଆଙ୍କ ସହିତ ହିଁ ଡେଟ୍ କରିପାରେ। ହଁ, ପରଦିନ ଗୋଟେ କୋଉ କଲେଜ ଛୁଆ ସହିତ ଯାଇ କହୁଥିଲା ଟିକେ ଚୁଚୁମ୍ବି, ଟିକେ ଚୁଚୁମ୍ବି। ଦେବାର୍ଚନ ଏବେ ବି ହର୍ଲିକ୍ସ ଆଉ କମ୍ପ୍ଲେନ୍ ଚାଲିଛି, କାରଣ ତାର କିଛି ବି ଉଠୁନି। ଦେବାର୍ଚନ ଦେଖିବ ଢିଲା ପ୍ୟାଣ୍ଟ ପିନ୍ଧେ, ଦେଖିଛ ନା ନାଇଁ? ସେ ଢାବା ଢାବା। ଦେବାର୍ଚନ କେବେ ଦେଖିବ ସ୍କିନି ଜିନ୍ ପିନ୍ଧେନି, ଜିନ୍ସ ହେ ନା? ଥରେ ପିନ୍ଧିଥିଲା, କୁକୁର କାମୁଡ଼ି ଦେଲା। ଆଉ ଗୋଟେ କିଏ କौଆ ବିରିୟାନୀ ଡାକିଦେଲା, ହେ ଦେଖ ଦେଖ ଦୁର୍ବଳ। ଏବେ ଆମେ ଯିବା ମୋ ଗୁରୁ ମଳୟ ଭାଇ। ଗୋଟେ ସ୍କାମ୍ ହେଇଛି ଆମ ସହିତ, ଯେମିତିକି ତମେ ଦେଖିପାରୁଛ ସେ ଇଂଲିଶ ମିଡ଼ିୟମରେ ବସିଛି। ମଳୟ ଭାଇ କହିଲେ କି ମୁଁ DAV unit 8ରେ ପଢ଼ୁଥିଲେ। ମିଛ, ସିଏ ନାଁ ଲେଖିଥିଲେ, ପଢ଼ିଥିଲେ ଚଢ଼େଇତରା ସ୍କୁଲ ଯାଜପୁର। ମଳୟ ଭାଇ ଜଣେ ଭଲ ଫୁଡି, ମାନେ ଖାଇବା ପାଇଁ ଭଲ ପାଏ, ପ୍ରାୟ ଆମେ ସାଙ୍ଗ ହେଇ ଯାଇ ଖାଉ। ତାର ଗୋଟିଏ ଜାଗାରେ ସବୁବେଳେ ସେ ଫ୍ରିରେ ଖାଏ, ଦାର୍ଜିଲିଂ ମୋମୋ ବାଲା। ସେମାନେ ଭାବନ୍ତି ଇଏ ତା ସାଇଡ଼୍ ଲୋକ। ମଳୟ ଭାଇ ନିଶା ସହିତ ଗୋଟେ ଗଭୀର ସମ୍ପର୍କ ଅଛି। ମହାରଣା ନୁହେଁ, ନାଇଁ, ନିଶା ମାନେ ଆଲକୋହଲ। ମଳୟ ଭାଇ ବେଳେ ବେଳେ ନିଶା କରେନି। ମଳୟ ଭାଇ ଏତେ ନିଶାଗ୍ରସ୍ତ ରୁହେ, ଆମେ ଯେତେବେଳେ ଭୋଜିରେ ଯାଉ ଆମ କିରୋସିନ ଦରକାର ପଡ଼େନି, ଭାଇ ଟିକେ ମୁଦ ମୁଁ ପାଚ। ମଳୟ ଭାଇ ଘରେ ଗୋଟେ ଅଫସୋସ ଅଛି, ଯେତେବେଳେ ସେ ପିଲାବେଳେ ହେଇଥିଲା, ବଡ଼ ହେଲା ଧୀରେ ଧୀରେ ସମସ୍ତେ କହିଲେ ଟୋକାର ପାଟି ଫିଟୁଛି, ଆଖି କାହିଁ ଫିଟୁନି। ମଳୟ ଭାଇକୁ ସମସ୍ତେ ମଳୟ ଭାଇ ହିସାବରେ ଡାକନ୍ତି, ପ୍ରାୟ ଦେଖିବ ସବୁ ଫ୍ୟାନ୍ସ ଅଛନ୍ତି କଣ, ଏକ୍ସେପ୍ଟ ପୋଲିସ ବାଲା, ସିଏ ଏମିତି କି ଡାକନ୍ତି, ଏ ମଧୁଆ, ଏ ଗଲା ତୁ। ଏବେ ଆମେ ଯିବା ଆଗକୁ, ଏତିକି ଥିଲା ମଳୟ ଭାଇ ପାଇଁ। ଏବେ ଆମେ ଆସିବା ସତ୍ୟ ଭାଇ ପାଖକୁ। ଭଲ ଅଛି, ଭଲ ଅଛି ନା? ଆଉ ଗୋଟେ ବେଲିକି ପେଲି ହେଲା। ପରଦିନ ଆମେ ଜାକିର ଖାଁ ଶୋରେ ଥିଲୁ, ଭାଇ ଥିଲେ, ତ ମୁଁ କହିଲି ଭାଇ ରେଡ଼ି ଶୋ ପାଇଁ? କହିଲେ ତୋତେ ପେଲିବି। ମୁଁ ବହୁତ ଖରାପ ଲାଗିଲା ମୋତେ। ମୁଁ କହିଲି 5 ବର୍ଷ ହେଲା ଭାଇ ଚିହ୍ନିଛି, ଭାଇ ଗେ ବୋଲି ଜାଣିନଥିଲି। ମଝିରେ ସତ୍ୟ ଭାଇ ଡେଲି ବ୍ଲଗ୍ସ କଲେ, ଦେଖିଛ? ଏମିତି ଲଗାତାର କଲେ, ହେଲା ଜାଣିନାହାନ୍ତି, ଭଲ କଥା ଭାଇ। ହେଲା ମଝିରେ ମଝିରେ ଡେଲି ବ୍ଲଗ୍ସ କଲେ ଆଉ ନିଜ ଇନଷ୍ଟାଗ୍ରାମ ଅପଲୋଡ଼ କଲେ, ଆଉ ସେ କଣ୍ଟିନ୍ୟୁଅସଲି କରିଚାଲିଲେ। ଗୋଟେ ଟାଇମ୍ରେ ସେ ନିଜେ ଦେଖିଲେ, ଏବେ ଆଉ କରୁନାହାନ୍ତି। ସତ୍ୟ ଭାଇକୁ ସରପ୍ରାଇଜ୍ ବହୁତ ପସନ୍ଦ। ତ ଏଇ ଜଷ୍ଟ ମାନେ 1.5 ମନ୍ଥ ତଳେ ମୁଁ ତାଙ୍କୁ ଗୋଟେ ସରପ୍ରାଇଜ୍ ଦେଇଥିଲି। ସେ ଦେଖି ସକ୍ଡ ହେଇଗଲେ, ପାଗଳ ହେଇଗଲେ। ମୁଁ କହିଲି କେମିତି ଲାଗୁଛି? କହିଲେ ବଢ଼ିଆ ଲାଗୁଛି, ହେୟାର ଡ୍ରାୟର ନା। ସତ୍ୟ ଭାଇ ରାତିରେ ଚାଲିଲା ବେଳେ କୁକୁରମାନେ ଲୁଚି ଯାଆନ୍ତି, କାହିଁକିନା କୁକୁରମାନେ ଦିନେ ଶୁଣି ଯାଇଥିଲେ କି ଆକୁ ଡଗି ଷ୍ଟାଇଲ୍ ପସନ୍ଦ। ସତ୍ୟ ଭାଇକୁ ଇନଷ୍ଟ୍ରୁମେଣ୍ଟ ଚଲେଇବା ଭାରି ପସନ୍ଦ, ମାନେ ବଜାଇ ବଜାଇ କରେ, ସେଥିପାଇଁ ସେ ଗୋଟେ ତାବଲା ନିଜେ ଧରିକି ହିଁ ବୁଲେ। ଏବେ ଆମେ ଆସିବା ପିଲା ଉପରେ, ଯାହା ନାଁ ବିବେକ। ମୋ ଇଂଲିଶ ଏତେ ଭଲ ନୁହେଁ ଯେମିତି ତା ଜୋକ୍ସ। ବିବେକ, ଟିକେ ଦାନ୍ତ ଦେଖେଇଲୁ। ସେ ଦାନ୍ତରେ କିଲିପ ଲଗେଇଛି।
ଇ 25,000 ଟଙ୍କା ଖର୍ଚ୍ଚ କରିଛି। ତାକୁ କିଏ ବୁଝିବ ମୁହଁ ବୋଲି କି ଜିନିଷ ଥାଏ? ବିବେକ କାଲି ଆମେ ଯେତେବେଳେ ଗ୍ରୁପରେ କଥା ହେଉଥିଲା, ତ ସମସ୍ତେ କହିଲେ ନିଜ ନିଜ ପଏଣ୍ଟସ୍ କୁହ, ଯାହା ପରେ ଆମେ ଜୋକ୍ସ ଲେଖିବା। ତ ସିଏ ଲେଖିଲା "ଫନି not famous". Spelling ଭୁଲ, not funny not famous. ବିବେକକୁ ତମେ ଯଦି 5 ମିନିଟ୍ ଦେଖିବ, ତାପରେ ସେ ଆସିବ, ତମେ ଜାଣିବ ଯେ ଇଏ ଗୋଟେ ଗାଲୁଆ ପ୍ରାଣୀ। ମାନେ ସେ ଗାଲୁଆ ନୁହେଁ, ତା ଗାଲ ଗାଲ ଗାଲୁ ଗାଲୁଆ। ବିବେକ ଥରେ ମୋ ପାଖରେ ଥିଲା, ମୁଁ କହିଲି, ତୋତେ କେଉଁ ଚକୋଲେଟ୍ ପସନ୍ଦ? କହିଲା, ମୋତେ ଲଲିପପ୍ ପସନ୍ଦ। ମୁଁ କହିଲି, ଆ କିଣେଇଦେବି, ଖାଇବୁ। କହିଲା, ନା ନା ନା, ଓନ୍ଲି ସତ୍ୟ ଭାଇର। ମୁଁ କହିଲି, ଆରେ ସତ୍ୟ ଭାଇ କି ଚକୋଲେଟ୍ ଦେଉଛି କି ତୋତେ ଭଲ ଲାଗୁଛି? କହିଲା, ନା ନା, ଓପନିଂ ସ୍ପଟ୍ ପାଇଁ କରିବା ପାଇଁ। ତାର ଗୋଟେ ସାଙ୍ଗ ଅଛି, ତା ସାଙ୍ଗକୁ ଇଏ ଦେଖିଲେ ତା ଗାଣ୍ଡି ଫାଟେ। ଆ ନା ବିବେକ, ତା ନା ସଲମାନ। କିଛି ଦିନ ତଳେ ମୋର ଗୋଟେ ସାଙ୍ଗଟା କହିଲା, ତମ କମେଡ଼ିଆନ୍ସ ମାନଙ୍କ ଭିତରେ ଜଣେ କମେଡ଼ି କରୁଛନ୍ତି, ବଟ୍ ସେ ବିଭିନ୍ନ ଲାଙ୍ଗୁଏଜରେ କରୁଛନ୍ତି, କୋଉଦିନ ହିନ୍ଦୀ କରୁଛନ୍ତି, କୋଉଦିନ ଇଂଲିଶ କରୁଛନ୍ତି, କୋଉଦିନ ଇଂଲିଶ ହିନ୍ଦୀ ମିକ୍ସ କରୁଛନ୍ତି। ମୁଁ କହିଲି, ମୁଁ ଜାଣିପାରୁନି, ମେ ବି ବହୁତ ଜଣ ଆସୁଛନ୍ତି ସିନେ, କିଏ ଗୋଟେ ଆସିଥାଇପାରେ। ମୁଁ କହିଲି, ଫଟୋଟା ପଠେଇବୁ। ଫଟୋ ପଠେଇଲା। ପଚାରିଲେ, ଏଇ କିଏ? ମୁଁ କହିଲି, ଓହୋ, ଇଏ ବା ସିଏ ଜ୍ୟୋତିରଞ୍ଜନ। ଜେଡି ଭାଇ ମିକ୍ସ କରି କରନ୍ତି ଜୋକ୍ସ, ହେଲା। କେତେବେଳେ ଇଣ୍ଡିଆ ମାନେ ଓଡ଼ିଆ କହୁଥିବେ ଜୋକ୍ସ, କେତେବେଳେ ହିନ୍ଦୀ ପୁରେଇ ଦେଉଥିବେ, କେତେବେଳେ ପୁଣି ଇଂଲିଶ ପୁରେଇ ଦେଉଥିବେ। ଏ ଦ୍ୱାରା କ'ଣ ହୁଏ? ଅଡ଼ିଏନ୍ସ ମରାନ୍ତି। ଅଡ଼ିଏନ୍ସ ଟୋଟାଲି ଜଜ୍ କରିପାରନ୍ତିନି କେଉଁ ଜୋକ୍ଟା ବେଶୀ ବେକାର ଥିଲା। ତୁମେ ଜାଣିଛ ନା ନାଇଁ ଜେଡି ଭାଇଙ୍କୁ ପଖାଳ ପ୍ରେମୀ କୁହନ୍ତି ବୋଲି? ତିନିଟା ଫ୍ୟାନ୍ ଭାଇ, ସରି। ଜେଡି ଭାଇ ତାଙ୍କ ବାହାଘରରେ ପଖାଳ ଦେଇଥିଲେ। ଏଇଟା ଗୋଟେ ଭଲ ଥିଲା, ଇନୋଭେଟିଭ୍। ଲୋକ ଭାବିଲେ, ଆରେ ବଢ଼ିଆ ଲୋକ ଇଏଟା କି ଷ୍ଟାର୍ଟ କଲା, ପଖାଳ ଫଖାଳ ଦେଲା। ପରେ ଘରେ କଥା ହେଉଥିଲେ, ମୁଁ ଥିଲି, କହିଲି ବିପିଏଲ୍ ଚାଉଳ ବଳିଯାଇଥିଲା। ଏବେ ଆମେ ଆସିବା ଟିକେ ୱେଷ୍ଟର୍ଣ୍ଣ ଓଡ଼ିଶା ଆଡ଼େ। ରିତେନ ପଟ୍ଟନାୟକ ଯେତେବେଳେ ଓଡ଼ିଶା ଆସିଥିଲେ, ଓ ସରି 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 ସରି, ମୁଁ ଏମିତି କହିଦିଏ। ସେତେବେଳେ ଭୁବନେଶ୍ୱର ଆସିଥିଲେ ସିଏ। ଆମେ ମଳୟ ଭାଇରେ ସବୁ ମିଶାମିଶି ଫାଷ୍ଟ ହଉ, ତ ଯେତେବେଳେ ରିତେନ ଫାଷ୍ଟ ଆଇଲେ, ସେ ଆମ ସହିତ ବେଶୀ ମିଶିଲେନି। ତ ମୁଁ କହିଲି, ମୋତେ ଟିକେ ଖରାପ ଲାଗିଲା। ମୁଁ କହିଲି, ଆମେ ମିଶିବାକୁ ଜଲ୍ଦି, ମଳୟ ଭାଇ ମୁଁ ବଢ଼ିଆ କଥା ହେଉଛୁ, ରିତେନ ଭାଇ କାହିଁ ମିଶୁନାହାନ୍ତି? ତ ମଳୟ ଭାଇ ଡାକି କହିଲେ, ଶୁଣୁନୁ, ସେଟା ବା ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକ, ତାର ପଡ଼େ ଆମକୁ ଦେଖିଲେ, ଆମେ ପା କଟକିଆ। ତାପରେ ସିଏ ମିଶିଲେ ଆମ ସହିତ। ଯେମିତି ତୁମେମାନେ ଜାଣିଥିବ, ଭଲ ଲୋକଙ୍କ ସହିତ ମିଶିଲେ ଭଲ ହୁଏ, ଆମେମାନେ ଭଲ ଲୋକ। ସେ ମିଶିଲେ ଆଉ ଧୀରେ ଧୀରେ ତାଙ୍କ ରିଏଲାଇଜେସନ୍ ହେଲା। ଏତେ ରିଏଲାଇଜେସନ୍ ହେଲା କି ସିଏ ଏଇନା ଜଣେ କଟକର ଜ୍ୱାଇଁ। ରିତେନ ଭାଇ ଆଉ ମଳୟ ଭାଇ ଭିତରେ ଯେତେବେଳେ ଜୋକ୍ସ କଥା ହୁଏ, ତାଙ୍କର କମ୍ପିଟିସନ୍ ଖାଲି ଜୋକ୍ ଯାଏଁ ସୀମିତ ନାହିଁ। ତ ମାର୍କ କରିବ ଦୁଇ ଜଣଙ୍କ ପେଟକୁ, କେତେ ବ୍ୟୁଟିଫୁଲ୍ ଭାଇ। ମାନେ ତାଙ୍କ ନାଇରେ ଯଦି ମୁଁ ଆଙ୍ଗୁଠି ପୁରେଇଦେବି, ଏମିତି ଏମିତି ଖେଳିବି। ହୁଲା ହୁପ୍ ଜାଣିଛ? ହୁଲା ହୁପ୍ ଯେ ଏମିତି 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 ଖେଳନ୍ତି, ଏ ଦୁଇ ଜଣ ଭର୍ଟିକାଲି ଖେଳିପାରିବେ। Thank you so much. Back to the host Debarchan Mishra.
Chiranjib ପାଇଁ ଆଉ ଥରେ ତାଳି ମାରିଦିଅ। ଚିରଞ୍ଜୀବର ସାର୍ଟଟା ଦେଖୁଛ? ସେ ସବୁବେଳେ ଏମିତି ପିନ୍ଧେ। ତମେ ଭାବୁଥିବ କି କୋଉଠୁ ଆଣୁଥିବ। ଆକ୍ଚୁଆଲି ଚିରଞ୍ଜୀବ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀରେ କାମ କରେ।
କାମ କରେ ମୋ କମ୍ପାନୀ, ମୋରି କମ୍ପାନୀ।
ଆଁ, ସେଇଠୁ ଟେଣ୍ଟ କପଡ଼ା, କାରଣ କେଉଁ ସାର୍ଟ କପଡ଼ା ଆକୁ ପାଇବନି ନା। ଆମର ମିଟରରେ ଆମେ ମାପ ହୁଏ, ତାର ସ୍କୋୟାର ଫୁଟରେ। ଏବେ ଆମେ ସେକେଣ୍ଡ ରୋଷ୍ଟର ଆଡ଼କୁ ଯିବା ଫ୍ରମ୍ ଇଂଲିଶ ମିଡ଼ିୟମ୍। ଆଚ୍ଛା, by the way, this is Odia medium, ଏମାନେ ଆଉ ଏମାନେ ହେଲେ ଇଂଲିଶ ମିଡ଼ିୟମ୍। ଏବେ ଆମେ ଯିବା ଆଉ ଗୋଟେ ରୋଷ୍ଟର ଆଡ଼କୁ, second roaster of the evening. Give it up for Vivek. Vivek ବହୁତ ଇନୋସେଣ୍ଟ, ବହୁତ ହିଁ। ଇଏ ଫର୍ଷ୍ଟ ଟାଇମ୍ ନାଇଟ୍ ଆଉଟ୍ରେ ଯାଇଥିଲା। ୟା ମାଣ୍ଡୁ କହିଲା କି ଆମେ BDSM କରିବା। ବିବେକ ହଁ ମାରିଦେଲା, ତ କିଛି ମିନିଂ ଜଣା ନଥିଲା। ଝିଅ ହ୍ୟାଣ୍ଡକପ୍ କାଢ଼ିଲା, ୟା ଗାଣ୍ଡି ଫାଟିଗଲା। ବିବେକ ଗୋଟେ ନିଶ୍ୱାସରେ ଦୌଡ଼ିଛି।
ପରଦିନ ସ୍କୁଲରେ ଯାଇ ସାଙ୍ଗକୁ କହୁଛି, ପୋଲିସ ପଢୁଛି ଆମ ସହିତ, ପୋଲିସ ପଢୁଛି। ବିବେକକୁ ଆମେ ବୁଝେଇଥିଲୁ କି ଭାଇ ଦେଖ, ତୁ କିଛି କଲା ପୂର୍ବରୁ ଆଇପିଲ ୟୁଜ କରିଦେଲେ ପ୍ରେଗନେଣ୍ଟ ହବନି ଟୋକି। ତ ୟା ମାଇଣ୍ଡରୁ ତଥାପି ପ୍ରେଗନେଣ୍ଟ ହେଇଗଲା ହେଲା, ଇଏ ଆଇପିଲ ଖାଇଦେଲା। ବିବେକ ପ୍ଲେନରେ ଟଏଲେଟ ଗଲେ ସିଟ୍ ଉପରେ ରୁମାଲ ରଖିକି ଯାଏ। ୟା ଦୋଷ ନୁହଁ, ଜେନେରାଲ କ୍ୟାଟାଗୋରୀ ନା, ଡର ଲାଗେ ସିଟ୍ କାଳେ କିଏ ନେଇଯିବ। ବିବେକ ବାପା ଜଣେ IAS officer. Normally scene ଓଲଟା ଥାଏ କି ବାପା ଅଟୋ ଚଲେଇଲେ ପୁଅ IAS officer ହୁଏ। ବିବେକ ଘରେ ତା ବାପା IAS, ଇଏ ଅଟୋ ଚଲେଇବା ଅବସ୍ଥାରେ। ବିବେକ ପର୍ସନାଲିଟିରୁ ତମକୁ ଏମିତି ଲାଗୁନି କି ରାଣ୍ଡମଲି କୋଉ ବି ଢାବାରୁ ବାହାରିକି ତମକୁ ପଚାରିଦବ ପାମ୍ପଡ଼ ଛଣା ନେବେ ନା ସେକା? ବିବେକ ବହୁତ ଏମିତି ଚଟରେ, ମୁଁ ରାଉରକେଲାରୁ, ଷ୍ଟିଲ୍ ସିଟି, ସେଇ ଷ୍ଟିଲ୍ର ଜଙ୍କ ଯୋଉ ବିବେକ। ବିବେକକୁ ଏବେ ଯାଏଁ ଲାଗୁଥିଲା ଏତେ ଇନୋସେଣ୍ଟ କି ଭଗବାନଙ୍କୁ ପ୍ରାର୍ଥନା କଲେ ଛୁଆ ହେଇଯାଆନ୍ତି। ୟା ଘରେ ଥରେ ୟାକୁ ଲେଜିଟ୍ ବୁଝେଇଲେ ୟା ବାପା ମା କି ତୋତେ ଲାଗୁଛି ଭଗବାନଙ୍କୁ ଡାକିଥିଲେ ତୋ ଭଳିଆ ପିଲା ହେଇଥାନ୍ତେ? ଚଲୋ, time to welcome the second roaster of the evening. Give it up for Vivek.
Thank you, thank you, thank you. बहुत ହେଇଗଲା। देवार्चन भाई is a clean comic. इनके शो में गालियां ऑडियंस दे के जाती है। भैया मुझे भोला भाला बोल रहे हो, ये खुद आदमी बहुत भोला भाला आदमी है ये। इनको लड़कियां रात में मैसेज करती हैं, क्या मैं तुम्हारे साथ रात बिता सकती हूँ? भैया रिप्लाई करते हैं, तुम धोब आया गा सकती हो। इनसे लड़कियां नहीं पट रही हैं, इनसे लड़कियां नहीं पटती हैं। अब तुम मुझे एक बात बताओ, तुम किसी को baby let's have a beautiful Odia cuisine in a very famous place where a lot of people come बोल के आहार केंद्र लेके जाओगे? Now coming to the most senior person, JD भाई। इनका नाम ज्योति रंजन दास है, लेकिन ये खुद को जेडी बुलाना पसंद करते हैं because of. अच्छा हुआ इनका नाम चंदन या चरण नहीं है, नहीं तो चौड्डी बुलाते। जेडी भाई वैसे तो बहुत बढ़िया आदमी है, लेकिन मैं बता दूं ये आदमी रोस्ट बैटल का हिस्सा था ही नहीं। इनको लाना पड़ा क्योंकि रितेन भाई और चिंटू भाई के साथ कोई फ्रेम में नहीं आ रहा था।
ବଢ଼ିଆ ଥିଲା, ବଢ଼ିଆ ଥିଲା।
मेरे को एक सवाल है जेडी भाई से, भैया आपका नाम ज्योति रंजन दास है, लेकिन आप शॉर्ट फॉर्म पसंद करते हो। आपको चार्टर्ड अकाउंटेंट हो आप, लेकिन आप शॉर्ट फॉर्म सीए पसंद करते हो। आपको छोटी छोटी चीज़ें पसंद है या हम जापानी तेल का जुगाड़ करें? ये पहला चार्टर्ड अकाउंटेंट है जो गरीब है। मतलब आप लोग गरीबी आप लोग एज्यूम करो, इसने दहेज में 2 महीने का राशन मांगा था। But let me tell you, JD भाई is savage and Riten भाई is a cabbage. तो इनकी स्पेलिंग इतनी खराब है, ये ऑर्गेनिज्म को ऑर्गेज्म लिखते हैं। कॉलेज में एनुअल फेस्ट के लिए चंदा मांग रहे थे, ये एप्लीकेशन में एनल फेस्ट लिखे थे। Let me tell you, Riten भाई is a badass and Chintu भाई is a big ass. Chintu भाई is from Chandikhol. Chandikhol पता है, वहां पे पेड़ा बहुत फेमस है, पेड़ा बहुत खाने को फेमस है। इसने सिर्फ पेड़ा खाया है। मैंने कहा कि भैया कुछ और ट्राई करो, तो अगले दिन पेड़ा खा गया। जब से नौकरी गई है, ये विंटर में हॉगवर्ट्स में हैग्रिड का काम करते हैं और समर में काले पड़ जाते हैं तो आरसीबी में रोमेरियो शेफर्ड बनते हैं। So now coming to my guru Satya भाई। देखो आप लोग ना सत्या भाई को हल्के में मत लो, इन्होंने समय रैना को जज किया है। उस शो के बाद समय रैना स्टार बन गया और भैया मून।
लोग फेस वॉश ऐसे करते हैं, भैया ऐसे करते हैं। एक बात बताओ, अगर भैया ने मास्क पहन लिया, अगर इन्होंने मास्क पहन लिया तो वो मास्क वाले इमोजी नहीं लगेंगे? भैया is a big fan of Lasith Malinga. हाँ, क्योंकि दोनों के बॉडी में सिर्फ कर्ली हेयर्स ही हैं। इनके दादाजी ने वंदे उत्कल जननी लिखा था, इनके दादाजी ने वंदे उत्कल जननी लिखा था, लेकिन ये आदमी एग्जाम में एक आंसर नहीं लिख पाता, जबकि सवाल ये था who has written Bande Utkal Janani. कल इनका शो था, कल इनका सोलो शो था और किसी ने कॉमेडी हाईवे के पेज से एक पोस्ट डाला कि एक बढ़िया शो का पास दे रहे हैं। इस शो की बात हो रही थी। लोगों ने डर के कॉमेडी हाईवे अनफॉलो कर दिया, कहीं सही में ना बुला लें। बट सत्या भाई was a dancer, right now he is a cancer. और इस कैंसर का सिर्फ एक ही इलाज है, भैया रिटायर हो जाओ। तो मैं आप लोगों को बता दूं कि आज हमारे बीच में
Already camera ଅଛି।
ଭାଇ ମଦ ପିଇବାଟା କିମୋଥେରାପି ନୁହେଁ।
ଓଡ଼ିଆ ଆସିଛି ତାକୁ, ଓଡ଼ିଆ ଆସିଛି।
हैं? मैं हिंदी मीडियम लग रहा हूं? हाँ तो मैं गरीब दिख रहा हूं, सीधे सीधे बोलो ना। आप हिंदी मीडियम वालों की बात कर रहे हो, आज पहली बार ओडिया मीडियम वालों को चेयर मिला है बैठने को। इंटरनेट पे आजकल बहुत सारी चीजें वायरल हो रही हैं, लेकिन मेरे को दो ही चीजें पसंद है। एक साउथ की मालू आंटी और दूसरे हमारे ओडिशा के मड़ू अंकल। मड़ू अंकल बहुत नशा करते हैं, बहुत नशा करते हैं। ये अपने शादी में भी गांजा फूंक के गए थे। फेरे लेने से पहले बोल रहे हैं कि मुझे डेयरी मिल्क दो, मुझे डेयरी मिल्क दो। रात के 2:30 बजे डेयरी मिल्क नहीं मिला तो डेयरी मिल्क समझ के भाभी की मेहंदी चाट गए।
ଆଉ ମେହେନ୍ଦି କହିଲେ।
ଭାଇ ଆମେ ବହୁତ ପୁରୁଣା ସାଙ୍ଗ, ସମସ୍ତଙ୍କ ଆଗରେ ସତ କହିବିନି। मलय भाई की वाइफ भी टीचर हैं, वो इंग्लिश पढ़ाती हैं। वो एक दिन बच्चों को पढ़ा रही थी कि good, better, best, beautiful, more beautiful, most beautiful, fat, fatter, fattest. एक बच्चे ने पूछा मैडम फैट, फैटर, फैटेस्ट क्या होता है? तो वो कहते हैं Malay Riten Chintu. But Malu uncle loves chemistry, he loves chemistry. इनका दिन शुरू होता है केमिस्ट्री केमिस्ट्री केमिस्ट्री, फिर दो पफ मारने के बाद किए मोस्त्री किए मोस्त्री किए मोस्त्री। बट मलय भाई केमिस्ट्री को पी गए हैं कि आजकल मलय भाई का खुद का एक तो केमिकल फॉर्मूला है। मैं बताऊं, मलय भाई का केमिकल फॉर्मूला है borium, osmium, deuterium, potassium. So I will be doing this last joke. I see a lot of funny people around me. This was the joke. That's been my time. Getting back to your host, Mr. Debarchan Mishra.
So give it up for Vivek once again. Vivek ଯେବେ କଲେଜରୁ ପାସ୍ ଆଉଟ୍ ହେଲା, ତାକୁ ପ୍ଲେସମେଣ୍ଟ ତାର ହେଇଯାଇଥିଲା, କିନ୍ତୁ ତାକୁ ଅଫର ଲେଟର 2 ବର୍ଷ ପରେ ମିଳିଲା। ହଁ, ଆମେ ତାକୁ ପଚାରିଲୁ, ମୁଁ କହିଲି ତତେ ଇଣ୍ଟରଭ୍ୟୁରେ HR କଣ କହିଥିଲା? ନା ଗୋଟେ ଜୋକ୍ ଶୁଣିବାକୁ କହିଥିଲା। So it's time to call the third roaster of the evening. Before that, the third roaster is the CA Jyotiranjan Das. Give it up for CA Jyotiranjan Das. So ତ ଜେଡି ଭାଇ ଯେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଜେଡି ଭାଇ ଇଣ୍ଟରକୋର୍ସ କଲାବେଳେ କେବଳ 70% ହିଁ ପେନିଟ୍ରେଟ୍ କରେ, ବାକି 30% TDS କଟେ। ତମମାନେ ଭାବୁଥିବ କି ମୁଁ କେମିତି ଜାଣିଲି, ମୋର ବି IT JD ଭାଇ ଫାଇଲ୍ କରେ। ମୁଁ ଥରେ ଭାଉଜଙ୍କୁ ପଚାରିଲି କି ଭାଉଜ, ଜେଡି ଭାଇଙ୍କୁ ତମେ ହଁ କେମିତି କହିଲ? ତ ମତେ ଭାଉଜ କହିଲେ କି ଜେଡି ମତେ ବହୁତ କ୍ୟୁଟ୍ ଲାଗେ। ତ ମୁଁ ଜାଣିଗଲି କି ଭଲ ପାଇବା ସତରେ ଅନ୍ଧ। ଜେଡି ଭାଇ ରିସେଣ୍ଟଲି ହେୟାର ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି। ଆଉ ଯୋଉମାନେ ଜାଣିନ, ହେୟାର ଟ୍ରାନ୍ସପ୍ଲାଣ୍ଟ ପ୍ରୋସେସଟା ଏମିତି କି ବଡିର ଆଉ ଗୋଟେ ପାର୍ଟରୁ ଚୁଟି କଢା ହେଇକି ତମର ମୁଣ୍ଡରେ ଲଗାଯାଏ। ତ ଯଦି ତମକୁ ଜେଡି ଭାଇର ଚୁଟିରେ କୁଞ୍ଚକୁଞ୍ଚିଆ ଚୁଟି ଦେଖାଯାଏ ତ ଆଶ୍ଚର୍ଯ୍ୟ ହବନି, ସେଟା ତା ମୁଣ୍ଡର ବାଳ ନୁହଁ।
ମଳୟ ଭାଇ, ମଳୟ କହିବ, ମଳୟ କହିବ, କାହାର କଣ କୋଉଠି ଲଗା ହେଇଛି।
ଜେଡି ଭାଇ height is just like his Instagram following, ବହୁତ କମ୍। ଜେଡି ଭାଇ ହାଇଟ୍ ଏତେ ଛୋଟ କି ବାହାଘରରେ ଭାଉଜଙ୍କୁ ଲୋକ ପିଡୋଫାଇଲ୍ ଭାବିଲେ। ଖାଲି ହାଇଟ୍ ଛୋଟ ନୁହଁ, ହାଇଟ୍ ତ ମାନେ ଅଫକୋର୍ସ ଛୋଟ। ଜେଡି ଭାଇ ଯେହେତୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନା, ସବୁରେ ବିଜନେସ୍ ପର୍ସପେକ୍ଟିଭ ପୁରା। ଜେଡି ଭାଇ ହାଇଟ୍ ଏତେ ଛୋଟ କି ଜେଡି ଭାଇ ଆଜି ବି ଭଡ଼ାରେ ମାର୍କୁଣ୍ଡି ଯାଏ। ଜେଡି ଭାଇ ଆଉ ଭାଉଜଙ୍କୁ ଏକା ସହିତ ଦେଖିଲେ ଗୋଟେ ଢଗ ମନେ ପଡ଼େ କି ବାମନ ହେଇକି ଚନ୍ଦ୍ରକୁ କେମିତି ହାତ ବଢ଼େଇଲ। ଜେଡି ଭାଇ ପ୍ରବଳ ଅଳସୁଆ, if you guys don't know. JD ଭାଇକୁ ଯେବେ ଆମେ ତାର ଝିଅ ଦେଖା ହେଉଥିଲା, ତ ଆମେ କ୍ରାଇଟେରିଆ ପଚାରିଲୁ କି କେମିତି କ'ଣ ଦରକାର। ତ ଜେଡି ଭାଇର ଗୋଟିଏ ହିଁ କ୍ରାଇଟେରିଆ ଥିଲା କି ଦେଖ, ଝିଅ ପ୍ରେଗନେଣ୍ଟ ଥିବା ଦରକାର, ମୁଁ କିଛି କରିପାରିବିନି। ଜେଡି ଭାଇ has a CA degree. ଏ ଲାଇନ୍ରେ CA degree is an asset and JD ଭାଇ is a liability. JD ଭାଇ କହେ କି ତା ବାପା ତାଙ୍କୁ ଛତୁଆ ଖୁଏଇକି ବଡ଼ କରିଛନ୍ତି। ଏ ଲାଇନ୍ରେ ଛତୁଆ ଖୁଆଇବାଟା ସତ, ବଡ଼ କୋଉଠି ହେଲ? ଜେଡି ଭାଇର ଯଦି ତମେ ଜେଡି ଭାଇକୁ ଯେବେ ତା କମେଡ଼ି ଷ୍ଟାର୍ଟ ହେଲା ସେବେଠୁ ଫଲୋ କରୁଥିବ, ତାହେଲେ ଜାଣିଥିବ କି ଜେଡି ଭାଇ ବଙ୍ଗାଳୀମାନଙ୍କର ବହୁତ ଗାଣ୍ଡି ମାରେ। ମୁଁ ଏଟା ମେଟାଫୋରିକାଲି କହୁନି, ଲିଟରାଲି ତାର ବଙ୍ଗାଳୀ ମାଣ୍ଡୁ ଥିଲା। ଚલો, give it up for Jyoti Ranjan Das.
ମଜା ଲାଗୁଛି? ଟିକେ ଟିକେ ଲାଗୁଛି ନାଇଁ? ବଟ୍ ମାନେ ଗୋଟେ ଜିନିଷ ତ ବହୁତ ଭଲରେ, ମାନେ ଭଲରେ ଆକ୍ଟିଂ ସମସ୍ତେ କରୁଛନ୍ତି, ଯେମିତିକି ବିବେକ ଏ ହିନ୍ଦୀରେ ଆସିକି କହୁଛି ମୁଁ ଓଡ଼ିଶାରୁ, true representation of Rourkela. But ଆମେ ଷ୍ଟାର୍ଟ କରିବା ସିନିୟରିଟି ୱାଇଜ୍, ତ ଷ୍ଟାର୍ଟ କରିବା ସତ୍ୟଠୁ। ସତ୍ୟ ସମସ୍ତେ ମାନେ ଆଟଲିଷ୍ଟ ଦେଖିଛ ଭୁଲରେ ବି, ହଁ, ମାନେ ଭୁଲ ତ ହେଇଯାଇଥିବ, କୌଣସି ନା କୌଣସି ଗୋଟେ ଫିଲ୍ଡରେ ପହଞ୍ଚି ଯାଇଛି କି ସେ। ଠିକ୍, ସେ ଆମ କମେଡ଼ି ସିନ୍ର OG, He stands for ଗାଣ୍ଡିମରା। ସତ୍ୟ ଜେନେରାଲି କିନ୍ତୁ ମାନେ ଯେଉଁମାନେ ଜାଣିଛନ୍ତି, ବହୁତ ଫେମସ୍ କାର୍ଟୁନ୍ କ୍ୟାରେକ୍ଟର ଯେଉଁ ଅଛି ଡୋନାଲ୍ଡ ଡକ୍, ତା ପାଇଁ ଡବିଂ କରିଛି। ଜାଣିଛ ସମସ୍ତେ, ଦେଖିଛ? ଗୋଟେ ଥର ସତ୍ୟ କରିକି ଦେଖେଇଦେଲୁ। ଗୋଟେ କଥା ମୁଁ ଏତିକି କହିବାକୁ ଚାହୁଁଛି, ସତ୍ୟ ଆଉ ତୁଷାର କପୁର ଭିତରେ ବେଶୀ କିଛି ଫରକ ନାହିଁ। ବେଷ୍ଟ ଡାଇଲଗ୍ ସେତେବେଳେ ହିଁ ଡେଲିଭର ହେବ ଯେତେବେଳେ ମୁହଁ ବନ୍ଦ ଅଛି। ସତ୍ୟ ନିଜକୁ ଜନି ସିନ୍ସ ସାଙ୍ଗରେ କମ୍ପେୟାର କରେ, ତା ଜୋକ୍ସରେ ଆଟଲିଷ୍ଟ କମ୍ପେୟାର କରେ ନିଜେ। ବଟ୍ ତା ଫିଟନେସ୍ ଲେଭେଲ୍ ଦେଖିବ, ଆଟ୍ ମ୍ୟାକ୍ସ ସେ ଯୋଗୀ ଆଦିତ୍ୟନାଥ। ସତ୍ୟ ରିଲିଜିୟସ୍ ଜୋକ୍ କରେ, ଲାଇକ୍ ରିଲିଜିୟସ୍ ଜୋକ୍ ନୁହେଁ, ସରି, ରିଲିଜିୟସ୍ ଅଫେନ୍ସିଭ୍ ଜୋକ୍ସ କରେ। ଶୁଣିଛ ସମସ୍ତେ? ହଁ, ହୁଁ, ମାନେ ତା କ୍ୟାରିୟର ବନେଇ ପାରୁନି, ଏଫଆଇଆର ହଉନି ବୋଲି। ସତ୍ୟ ରିଲିଜିୟସ୍ ଅଫେନ୍ସିଭ୍ ଜୋକ୍ କରେ, ସେ ଚେଷ୍ଟା ହିଁ କରୁଛି କି ଏଫଆଇଆର ହେଇକି ଆଟଲିଷ୍ଟ ଫେମସ୍ ହେଇଯିବ। ବଟ୍ ମୁଁ ରିସେଣ୍ଟଲି ଜାଣିବାକୁ ପାଇଲି ସତ୍ୟର ନେଟିଭ୍ ହେଉଛି ଭଦ୍ରକରୁ। ତ ମୋତେ ବୁଝା ପଡ଼ିଲା, ଆଚ୍ଛା, ଦଙ୍ଗା କରିବା ଅଭ୍ୟାସ ତ ତାର ଆଗରୁ ଅଛି। ଜନି ସିନ୍ସ ସାଙ୍ଗରେ ସତ୍ୟର ଟିକେ ଟିକେ ସିମିଲାରିଟି ଅଛି, ଯେମିତିକି ସତ୍ୟର ରିସେଣ୍ଟଲି ଗୋଟେ MMS viral ହେଇଥିଲା, ଦେଖିଛ ନା? ଓକେ, ଭଲ। ସତ୍ୟ ସେଥିରେ ଥ୍ରୀସମ୍ କରୁଥିଲା। He was fucking his career and parents' ambition together.
ବାକି ସତ୍ୟ ନା ବିଷୟରେ ଯଦି ବେଷ୍ଟ ଗୋଟେ ସବୁଠୁ ଭଲ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହିଁବି, Satya is like Rose of Titanic. ତା ଆରାଉଣ୍ଡ ଯେଉଁମାନେ ରୁହନ୍ତି ସବୁ ମରିଯାଆନ୍ତି, ଏ ହାରାମିଟା ସର୍ଭାଇଭ୍ କରିଯାଏ। ଯେଉଁମାନେ କଣ୍ଟାକ୍ଟ ଜାଣିନ ମୁଁ କହୁଛି, 2024 ଇଲେକ୍ସନରେ ସତ୍ୟବ୍ରତ ମହାପାତ୍ର ଗୋଟେ ପଲିଟିକାଲ ପାର୍ଟି ପାଇଁ ଇଲେକ୍ସନ୍ କ୍ୟାମ୍ପେନ୍ ସମ୍ଭାଳୁଥିଲା। ସେ ପାର୍ଟି ଯେବେଠୁ ଫର୍ମ ହେଲାଣି ସେବେଠୁ ଆଜି କେବେ ଷ୍ଟେଟ୍ ଇଲେକ୍ସନ୍ ହାରିନଥିଲା। ଦ ଓଜି ସତ୍ୟବ୍ରତ ମହାପାତ୍ର। ସତ୍ୟକୁ କମେଡ଼ି, ଇଣ୍ଡିଆନ୍ କମେଡ଼ି ସିନ୍ରେ ପ୍ରାୟ ସବୁ ଫେମସ୍ କମିକ୍ସ ଅଲମୋଷ୍ଟ ଜାଣିଛନ୍ତି, because ସତ୍ୟର ଗୋଟେ ବହୁତ ଭଲ ଗୁଣ ଅଛି ଚାଟିବାର। ରିସେଣ୍ଟଲି ସେ ଜାକିର ଖାନ ପାଇଁ ଓପନ୍ କରିଛି, ବଟ୍ ସେଟା ସମସ୍ତେ ଜାଣିଛନ୍ତି, ବଟ୍ ଜାଣିନାହାନ୍ତି କେମିତି ପାଇଲା। ସତ୍ୟ ଜାକିର ଖାନଙ୍କୁ ମେସେଜ କରିଦେଉଛି, ଭାଇ ଯଦି ଓପନିଂ ସ୍ପଟ୍ ଦେବ ମୁଁ ତମ ଶଙ୍ଖ ଫୁଙ୍କିଦେବି। ଏପଟେ ଦେଖିପାରୁଥିବ ଚିଣ୍ଟୁ। ଆମେ ଚିଣ୍ଟୁ ମାନେ ଚିରଞ୍ଜୀବ ଦେଖି ହିଁ ପାରୁଥିବ। ହଁ, ତା ଡାକ ନା ଚିଣ୍ଟୁ। I don't know ତା ବାପା ମା ତା ନା ଚିଣ୍ଟୁ କେମିତି ଦେଲେ। କିଛି ତ ଏମିତି ଦେଖିଥିବ ଯୋଉଟା ଆମେ ଦେଖିନୁ। ବାକି ଚିଣ୍ଟୁ ବହୁତ ଆଡ଼ଭେଞ୍ଚରିୟସ୍, ଏମିତି ମାନେ ଜଜ୍ କରେ ନାହିଁ, ସେ ଆଡ଼ଭେଞ୍ଚର ସ୍ପୋର୍ଟସ୍ ସବୁ କରେ। ସେ ମାସକୁ ଗୋଟେ ଥର ପାରାଗ୍ଲାଇଡ଼ିଂ କରିବାକୁ ପଳାଏ। ହଁ, ସେଇଦିନ ଅମାବାସ୍ୟା ହୁଏ। ଟାଇଟାନିକ୍ ଚିଣ୍ଟୁ ଦେହରେ ବାଡ଼େଇ ହେଇକି ବୁଡ଼ିଥିଲା। ଲୁଚା ଲୁଚି ଖେଳିଛ? ହଁ ତ ନାଇଁ, ସେ ଲୁଚି ପାରୁନଥିଲା ବୋଲି ନୁହେଁ, ପିଲା ତା ପଛରେ ଲୁଚୁଥିଲେ। ଚିଣ୍ଟୁ ଏତେ ଓଡ଼ିଆ, ସିଏ ତା ଗାର୍ଲଫ୍ରେଣ୍ଡକୁ ବ୍ଲୋଜ୍ ମାଗେନି, ସେ କୁହେ ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦେ। ବାକି ରିତେନ ଭାଇ, ରିତେନ ଏତେ ସମ୍ବଲପୁରୀ, ଏତେ ସମ୍ବଲପୁରୀ, ତା ସ୍ତ୍ରୀ ତାକୁ ଦାଦା ଡାକେ। ରିତେନ ସପିଂ କରିବା ପାଇଁ ବି ସବୁବେଳେ ୱେଷ୍ଟ ସାଇଡ୍କୁ ଯାଏ। ରିତେନ ଫାଷ୍ଟ ହିନ୍ଦୀରେ କମେଡ଼ି କରୁଥିଲା ମୁମ୍ବାଇରେ ରହିକି, ତାପରେ ଓଡ଼ିଶାକୁ ପଳେଇ ଆସିଲା, ଓଡ଼ିଆରେ ଷ୍ଟାର୍ଟ କଲା କରିବାର, ତାପରେ ବର୍ତ୍ତମାନ ସମ୍ବଲପୁରରେ କରିବା ଆରମ୍ଭ କଲାଣି। କେହି ତାକୁ ଏଯାଏଁ କେହି କ୍ଲିଅରଲି କହୁ କାହିଁ ନାହାନ୍ତି କି ନାଇଁ ଲାଙ୍ଗୁଏଜଟା ମେ ବି ପ୍ରୋବ୍ଲେମ୍ ହେଇନଥିବ। ରିତେନ ଏତେ ସମ୍ବଲପୁରୀ, ଏତେ ସମ୍ବଲପୁରୀ, ସେ କେବେ ଇଣ୍ଡିଆନ୍ ଟଏଲେଟ୍ ଯାଏନି, ସବୁବେଳେ ୱେଷ୍ଟର୍ଣ୍ଣ ଟଏଲେଟ୍ ଯାଏ। ରିତେନର ଅଲଗା ଲେଭେଲର ଫେଟିସ୍ ଅଛି, ପେଟିସ୍ ଫେଟିସ୍ ଅଲଗା ମୂଳ। ରିତେନ ୟୁଟ୍ୟୁବରେ ସବୁ ଭିଡ଼ିଓ ଯାଇକି 144pରେ ଦେଖେ, because ତାକୁ ଲୋ କ୍ୱାଲିଟି ଭିଡ଼ିଓସ୍ ପସନ୍ଦ। ସିଏ ପଢ଼ିଛି। ରିତେନ ସବୁ ପ୍ରକାର ଟ୍ରାଏ କଲା ପରେ ଡିଜିଟାଲ ମାର୍କେଟିଂ ଟ୍ରାଏ କରୁଛି ଏବେ। ମାନେ ଯିଏ ନିଜେ ଫେମସ୍ ହେଇପାରିଲାନି ସିଏ ଲୋକଙ୍କୁ ବିକୁଛି କେମିତି ଜିନିଷ ତାଙ୍କର ବିକିବେ। ସ୍କାମ୍। ନେକ୍ସଟ ଲାଇନ୍ ଅଫ୍ରେ ଆମର ଥିଲା ବିବେକ। ଆଣ୍ଡ ବିବେକ ପାଇଁ ଗୋଟେ ସବୁଠୁ ଆପ୍ରୋପ୍ରିଏଟ୍ ଜିନିଷ କହିହବ, Vivek is like man nipple. କାହିଁକି ଅଛି ଏ ପ୍ୟାନେଲରେ ଆମେ ଜାଣିପାରୁନୁ। ବିବେକର ବାପା IAS officer, ବିବେକର ଭାଇ ଡକ୍ଟର। ବିବେକ ବି ସେମିତି କିଛି ତାକୁ ଛୋଟ ହେବନି, ସିଏ ବି ତାଙ୍କ ସୋସାଇଟିରେ ସେ ହେଉଛି ଏକ୍ଜାମ୍ପଲ୍ କି ପାଠ ଯଦି ନ ପଢ଼ିବ ଛୁଆ ବଡ଼ ହେଇକି ବିବେକ ଅଙ୍କଲ ଭଳିଆ ହେବାକୁ ପଡ଼ିବ। ବଟ୍ ମାନେ ଗୋଟେ ଜିନିଷ ଆପ୍ରିସିଏଟ୍ ତ କରିବାକୁ ପଡ଼ିବ, ବିବେକର ବହୁତ କ୍ୟୁଟ୍ ସ୍ମାଇଲ୍। ଗୋଟେ ସ୍ମାଇଲ୍ କରି ଦେଖେଇ ଦେ। ତା ଫେସ୍କୁ ଦେଖ ଗୋଟେ ଥର, ମାନେ ଲାଗୁନି ଯେମିତି ଚାରିଟା ଫେକ୍ ଆକାଉଣ୍ଟ ଥିବ ଆର ଏଞ୍ଜେଲ ପ୍ରିୟା ନାଁରେ।
ବିବେକକୁ ଦେଖିକି ଲାଗୁନି କୋଉଠି ତ ଗୋଟେ ଦେଖିଛେ? ହଁ, ଫେସ୍ଟା ବହୁତ ସିମିଲାର ସିମିଲାର ଲାଗୁନି? ହଁ, ଦେଖିଛ। ସାବଧାନ ଇଣ୍ଡିଆର ସେ ଏପିସୋଡ଼ ମନେ ଅଛି, ଯେଉଁଥିରେ ସ୍ତ୍ରୀ ସ୍ୱାମୀ ଉପରେ ଚିଟ୍ କରିକି ଦିଅର ସାଙ୍ଗରେ ପଳେଇଥିବ? ହଁ, ଇଏ ସେଇ ସ୍ୱାମୀ। ରିତନ, ତମେ ତ ଜାଣିଥିବ, ତମେ ତ ଦେଖ low quality video. Next line of ହେଉଛି ମଳୟ। ସମସ୍ତଙ୍କଠୁ ବେଶୀ ଆପ୍ରିସିଏସନ୍ ତାକୁ ମିଳିବା କଥା, ସେ ଡିଜର୍ଭ କରୁଛି। ନାକରେ କମେଡି କରିକି ଜଣେ ମଳୟ ସେଇ ପିଲା ଯାହା ବିଷୟରେ ବାପା କୁହନ୍ତି ୟା ସାଙ୍ଗରେ ସାଙ୍ଗ ହନି, କ୍ୟାରିୟର ଖରାପ ହେଇଯିବ। ମଳୟ ଏବେ ଯାଏଁ PhD କରୁଛି। ହଁ, ଏତେ ମାତ୍ରାରେ ସେ କରୁଛି ଡେଲି ସେ, ମାନେ ତା ହିସାବରେ PhDର ଫୁଲ୍ ଫର୍ମ ହେଉଛି ପ୍ଲିଜ୍ ହାଫ୍ଟେ ଦେ। ମଳୟ ତା ଆଡ୍ରେସରେ ନିଶା ଲେଖେ, ସେ ସବୁବେଳେ ନିଶାରେ ରୁହେ। ଠିକ୍। ବାକି ରିସେଣ୍ଟଲି ମଳୟ ବାପା ହେଇଛି ଗୋଟେ ଥର ତା ପାଇଁ। ଯେତେବେଳେ ତା ଝିଅ ଜନ୍ମ ହେଲା, ତାକୁ କୋଳରେ ଧରିଛି, ସେ କାନ୍ଦୁଛି ଆଣ୍ଡ ଫ୍ଲୋ ଫ୍ଲୋରେ ମଳୟ କହୁଛି, "ଏ କାନ୍ଦୁଛୁ କ'ଣ? ରାତି ଗୋଟେ ଗୋଟେ ପ୍ୟାକ୍ ମାରିବା, ସବୁ ଠିକ୍ ହେଇଯିବ।" ଆଚ୍ଛା, ଆଉ କିଏ ବାକି ରହିଲା? ଆଚ୍ଛା, ହୋଷ୍ଟ ଅଛନ୍ତି ପରା ଆମର, host master, sorry, roast master Debarchan. Debarchan ଆଜି ଯାଏଁ ସିଙ୍ଗଲ ଅଛି, ଜାଣିଛ ସମସ୍ତେ। ଏମିତି ନୁହେଁ କି ତାକୁ ଝିଅ ମିଳୁନାହାନ୍ତି, ମିଳୁଛନ୍ତି ଝିଅ, ବଟ୍ ବହୁତ ମନି ମାଇଣ୍ଡେଡ଼ ପିଲାଟା। ମୋତେ କହୁଛି, ଜେଡ଼ି ଭାଇ, ଆରେଞ୍ଜ ମ୍ୟାରେଜରେ ଡାଉରି ବେଶୀ ମିଳୁନଥିବ ଲଭ୍ ମ୍ୟାରେଜଠୁ? ମୋତେ କାହିଁ ପଚାରୁଛୁ କି ମୁଁ ତା ସିଏ। ଏତେ ମନି ମାଇଣ୍ଡେଡ଼, ଏତେ ମନି ମାଇଣ୍ଡେଡ଼ ସିଏ ମୋବାଇଲରେ ନା ଡାଟା କାଳେ ସରିଯିବ ବୋଲି ପର୍ନ ଦେଖେନି, ସେକ୍ସ ଷ୍ଟୋରି ପଢ଼େ। ନାଇଁ, ଦେବାର୍ଚନର ଅଡ଼ିଏନ୍ସ ବି ତାରି ଭଳିଆ ସବୁ। ଗୋଟେ ଲୋକ କଥା ନାହିଁ, ପଇସା ପାଇଁ ଲୋକ ବାପାକୁ ମଉସା କରିଦେବେ। ହଁ, ସେ କଥାଟା ଦେବାର୍ଚନ ପାଇଁ ଲେଖା ହେଇଥିଲା। ଏତେ ରାଣ୍ଟ ଭିଡ଼ିଓ କରୁଛି ସିଏ, କୌଣସି ବି ଜିନିଷକୁ ଦେଖୁଛି, ତାକୁ ଫାଷ୍ଟ ତାର ନେଗେଟିଭ୍ ଥଟ୍ସ ଆସୁଛି। ସବୁ ଜିନିଷରେ ସେ ନେଗେଟିଭିଟି ଖୋଜି ଦେଇପାରୁଛି। ଏତେ ଫ୍ରଷ୍ଟ୍ରେସନ୍ ଆସିଲା କୋଉଠି ଦେବାର୍ଚନ ତୋର? ଛୁଆବେଳେ କିଏ ଛୁଇଁଥିଲା ଭୁଲ? Back to your host Debarchan Mishra.
ଆଉ ଜେଡି ଭାଇ ପାଇଁ ଆଉ ଥରେ ତାଳି ମାରିଦିଅ। ଜେଡି ଭାଇ ବାହାଘର 3 ବର୍ଷ ପାଖାପାଖି ହେଇଗଲାଣି। 3-4 ବର୍ଷ ମାତ୍ର ହେଇଛି ଜେଡି ଭାଇର ବାହାଘର। ଜେଡି ଭାଇ ଗୋଟେ RCB fan, ତ ଆଟଲିଷ୍ଟ 18 ବର୍ଷ ତ ୱେଟ୍ କର। ଓକେ, ନେକ୍ସଟ। ଯଦି ତମ ଫୋନ୍ ନମ୍ବରରେ କେବେ ଗୋଟେ କଲ୍ ଆସିଲା ଆଉ ସିଏ ତମକୁ ପଚାରୁଛି କି ଆପଣଙ୍କ ଘରେ ପ୍ଲମ୍ବର ଦରକାର କି, ତମେ କାଟିଦେଲ, ପୁଣି ସେଇ ନମ୍ବରରୁ କଲ୍ ଆସିଲା, ଗୋଟେ ପିଜ୍ଜା ଡେଲିଭରି କରିଦେବି କି? ତମେ କାଟିଦେଲ, ପୁଣି କଲ୍ ଆସିଲା, ତମ ପିଲାଙ୍କୁ ଟ୍ୟୁସନ୍ ଟିଚର ପଢ଼େଇଦେବି କି? ତାହେଲେ ତମେ ଜାଣିବ ଯେ ସେ ନମ୍ବରଟା ସତ୍ୟବ୍ରତ ମହାପାତ୍ରର। ସତ୍ୟ ଭାଇ ମଝିରେ ବ୍ଲଗିଂ ଷ୍ଟାର୍ଟ କରିଥିଲା, ସମସ୍ତେ ମଧ୍ୟ ଜାଣିଥିବ। ତାର ଦୋଷ ନୁହଁ, IT ନା, ତାକୁ ଲାଗେ କିଛି ବି ସୁଟ୍ କରିକି ନେଟ୍ରେ ଛାଡ଼ିଦେଲେ ଭାଇରାଲ ହେଇଯିବ। ସତ୍ୟ ଭାଇ କହେ କି ସିଏ ଇଂଲିଶ ମିଡ଼ିୟମରୁ କେଭିରୁ ପଢ଼ିଛି। ଯଦି କେଭିଟା ଇଂଲିଶ ମିଡ଼ିୟମ, ତାହେଲେ ଗୋଟେ IIT। ଆଉ IIT ଭିତରେ ବେଶୀ କିଛି ଫରକ ନାହିଁ, କାରଣ ଦୁଇଟା ଯାକରେ ନେପାଳୀ ଷ୍ଟୁଡେଣ୍ଟ ଆଲାଉଡ଼ ନୁହନ୍ତି। ସମସ୍ତେ କୁହନ୍ତି କି ଜନି ସିନ୍ସ ଆଉ ସତ୍ୟ ଭାଇ ଭିତରେ ବହୁତ ସିମିଲାରିଟି ଅଛି। I beg to differ. ସତ୍ୟ ଭାଇର body count is much more than Johnny Sins. ବହୁତ ଜଣ ତାକୁ ଗାଣ୍ଡି ମାରିଛନ୍ତି।
Satya Bhai was a dancer, so he is really flexible. So whenever Satya Bhai manages shows of senior comics, he can bend over backward to meet their demands. One shot for one photo. Satya Bhai, Zakir Bhai ସହିତ କେତେଟା ଫଟୋ ଅଛି? ମୁଁ ଡ୍ୟାନ୍ସର ନଥିଲି। ସତ୍ୟ ଭାଇଙ୍କ ବାପା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଅଛନ୍ତି। He is also a civil servant. Uncle ଜଣେ ସିଭିଲ ସର୍ଭାଣ୍ଟ, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଅଛନ୍ତି। ତାଙ୍କ କାମ ହେଲା ଡ୍ୟାମ୍ ଗଡ଼ିକି ଲିକେଜ ଅଟକେଇବା। ତାଙ୍କ ଜୀବନରେ ଥରେ ଗୋଟିଏ ଲିକେଜ ଅଟକେଇ ପାରିନଥିଲେ, which led to another disaster. Give it up for Satyabrata Mohapatra.
दोस्तों, देबार्चन के बारे में थोड़ा बात करें। बहुत ही ओरिजिनल क्रिएटर है हमारे, है ना? हर बार ओरिजिनल कॉमेडी कंटेंट क्रिएट करते हैं and today is the proof, एकदम ओरिजिनल। बिल्कुल नहीं हुआ है कभी रोस्ट शो, है ना दोस्तों, जिसमें पैनल में लोगों को लाके गांड मारी जाए। मेरा मोबाइल कहाँ गया? नहीं, ये बस तेरी औकात बता रहा था लोगों को। दोस्तों, देबार्चन ने यूट्यूब पे हिंदी में कॉमेडी वीडियो डाला था, सबटाइटल्स उड़िया में ही आए। चेक कर सकते हो। देबार्चन अपने सारे वीडियोस, रील्स जो है वो 1.5x पे प्ले करता है ताकि वो वीडियो जल्दी खत्म हो जाए, है ना? उसे भी पता है 1.5 मिनट नहीं देख पाएगी जनता, तो भोसड़ी के गू अपलोड काहे करता है। देबार्चन के बारे में मैं क्या बताऊं, इसके बारे में जोक्स लिखना टफ है, तो मैंने एक्चुअली किसी के बारे में ज़्यादा जोक्स नहीं लिखे। मैं अपने खुद के सोलो शोज़ के लिए प्रिपेयर करता हूँ ना, पैसे कमाने हैं मुझे, तो इन पे कम लिखा है। ठीक है, ज़्यादा ताली मत बजाओ, फट जाओगे। आ रहा हूँ तेरे पे, आ रहा हूँ। तो दोस्तों, मैंने he is clearly single, right, है ना? He is single, give big hand यार। Clearly not his choice. बकरी के शक्ल वाले से कौन डेट करेगा यार? एक बार मुस्लिम लड़की फिर भी पट गई थी और वो बकरीद के दिन गांड बचा के भागा अपने। नाम, आधार कार्ड भी है मेरे पास उस लड़की का। एक तो आपको पता होगा कि एक साइड पे जो है इंग्लिश मीडियम है और एक साइड पे चिनाल। Like in Odisha context, one side there is like
ଆପଣ ମାନେ ଖୁସି ତ,
and this side look at them, ଖାଇବା ବ୍ୟବସ୍ଥା ହେଇଗଲାଣି। दो सीनियर कॉमिक उठ रहे हैं तो तुम्हारी हिम्मत कैसे उठने बहन के लौड़ा। Somebody is said he's a CA. हाँ, CA, CA. CA, CA किए। Relax guys, relax. मारो मत उसको। जेडी का बीवी का जो नाम है उसने ऐसे गेलों में बुलाते हैं ना, कुछ और नाम रखते हैं, पेट नेम। हाँ, उनने उसका नाम पखाड़ा रखा है। Yeah, because he is पखाड़ा प्रेमी। No, no, not even that. He just, उसने बस अपनी बीवी का नाम पखाड़ा इसलिए रखा है ताकि हर रात वो बस एक बार बोल सके I love eating you.
Vivek Mohapatra guys, yes, my favourite worst opening act.
तो इसको देखो थोड़ा, है ना, ये जब कंप्यूटर पर लॉगिन करता है, है ना, वो आते नहीं are you a robot, आता है are you a robot, हाँ इसको आता are you चूतिया, यस। इतना इनएक्सप्रेसिव लड़का है, देखो ना इसको एक्सप्रेशन देखो, ये मैक्स वो हंस रहा है, उसमें दांत में भी कीले ठोक रखे हैं। क्या हो गया क्या मेरे दांत क्रिश्चियन हो गए।
0.8x पे बात करता है ये, देखा आपने? भैया आज कोई शो है क्या भैया? भैया मैं नहीं आ पाऊंगा भैया, ऐसे भी नहीं आ पाएगा, ठीक है नॉर्मल चलेगा तब तो आएगा। ये अपने मन में राघव जुयाल है कॉकरोच। भैया सही है ना? सितारे जमीन पर आमिर खान की एक नई मूवी आई
उसमें लीड है। तो रितेन भाई पे आते हैं। रितेन भाई, yes yes, give a big hand for Riten भाई, यस। ये पहले डिजाइनर थे, आपको पता है, डिजाइनर, ग्राफिक डिजाइनर थे।
फिर उन्होंने वो कंपनी छोड़ी, फिर उन्होंने अपनी कंपनी खुद खोली जिसमें ये चाहते तो सीईओ बन सकते थे, फिर भी ये डिजाइनर ही बने। अभी भी मेहनत ही इंटर्न है अपने खुद के कंपनी में, सीईओ भी यही है, इंटर्न भी। पैसों से कितना दूर जा पाओगे आप रितेन भाई? क्यों आपको गरीबी फिर बहन आपको कौशल राज्य चाहिए? अरे आपको पता है ना कौशल राज्य बनने के बाद उसमें पैसा नहीं चाहिए।
नहीं लगता ये वो ऐसे आपकी तरफ अभी आ जाएंगे अचानक और बोलेंगे ए देख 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 देख। दोस्तों मेरा फेवरेट आ गया है चिरंजीव के लिए जोरदार तालियां। यस, बहुत भरा बैठा है ये, नहीं है? इनका यूज़र नेम है भाईना ओ भाईना, जिसमें से आज सिर्फ ओ आया है। भाईना और भाईना छोड़ कर गए हैं इसको। गेम ऑफ थ्रोन्स देखा है आप लोगों ने? गेम ऑफ थ्रोन्स, उसमें भाई का कैमियो था। Hold the door, hold the door, hold door, hold door, hold door, मर गया बैच। दोस्तों हमें एक्चुअली जगह नहीं मिल रही थी कहाँ पे रोस्ट शो करें, तो thanks to चिरंजीव, उसने अपना पेट काट के स्पेस बनाया। मैं उसको बोलता हूँ हमेशा यार, मैं बहुत रिस्पेक्ट करता हूँ चिरंजीव की, मैं हमेशा उसको बोलता हूँ कि
नहीं तेरी करता हूँ कुछ लोग। मैं उसको बोला एक दिन है ना कि भाई मन लगा के कॉमेडी करो है ना, don't worry, एक ना एक दिन तेरा वीडियो फटेगा यूट्यूब पे, बस उससे पहले तू मत फट जाए। मैं बोला उसको, बोला तेरा लाइफ में गोल क्या है? क्या भैया मैं एक बहुत बड़ा कॉमेडियन बनना है, बहुत बड़ा। गुड वर्क ऑन the बहुत बड़ा पार्ट।
दोस्तों मेरे फेवरेट पे आते हैं मलय, एक बार जोरदार ताली हो जाए।
अच्छा लगता है मलय यार, मेरे बचपन का दोस्त है। उसको हेयरफॉल हुआ तो मैंने ही बाल दिए उसको। नहीं नहीं यहाँ के नहीं दिए, ऐसे ही थोड़ी घुंघरालू है। Himesh Reshammiya of Odisha comedy.
तीन और अनफॉलो हो गए। अब फिर जाके दारू पिएगा। इसका दारू दुकान में बाकी खाता है भाई।
मलय की बेटी पैदा हुई है।
नहीं भाई, मलय की बेटी जब पैदा हुई थी ना, 2 दिन तक उसने आंख नहीं खोला, पता है? 2 दिन तक आंख नहीं खोला। किसे देखना पड़ेगा। अंदर से बस आवाज सुन रही थी, लग नहीं रहा शक्ल देखने लायक होगी। ये मजिया।
डिलीवरी से पहले डिसऑन कर चुकी है। काट देंगे, ठीक है, उसकी बीवी मारेगी मेरे को। मलय ने एक दिन नशा नहीं किया नारकोटिक्स वालों ने ड्राई डे डिक्लेयर कर दिया।
मलय इतना गरीब है कि इसकी बच्ची ने एक दिन टेडी बियर मांगा तो चिरंजीव को रैप करके दे दिया। ଏଇଟା ଭଲ ଲାଗିଲାନି, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି। ତୋ ବାପାର ବହୁତ ପଇସା। କିଏ ମୋ ଝିଅ? मलय को लगता है कि अपनी बीवी को फ्रेंच किस करने के लिए फ्रेंच कट रखना पड़ता है। କିଏ ମୋ ସ୍ତ୍ରୀ? She is like, no. He has a 2-hour special, like give a big hand यार, very rare. 2 घंटे रखने में टाइम लगता है। इनको एक दिन शो मिला था कहीं पे, है ना, कॉर्पोरेट, तो वहाँ ऑर्गेनाइजर गया, बोला 2 घंटे कर लो, कह रहा भाई कर लूँगा, कर लूँगा, 2 घंटा क्या है। कह रहे ठीक है भाई, बस एक छोटा सा अपडेट है, क्लाइंट ने बोला है गया ये 4 वर्ड यूज़ नहीं करना है।
भैया पूरा पैसा रिफंड करके लौटे। That's been my time. I love you, love you.
ଇଏ ମୋ ସାଙ୍ଗ, ଇଏ ମୋ ସାଙ୍ଗ।
Give it up again for Satyabrat Mohapatra. 6 ଥର ସେଇଥିରେ କହିଲେନି ମୁଁ ସୋଲୋ ପାଇଁ ଲେଖୁଛି, ମୁଁ ସୋଲୋ ପାଇଁ ଲେଖୁଛି। ବର୍ଷା ପାଇଁ ଜୋକ୍ ଲେଖିବାକୁ ସୋଲୋ କୁହନ୍ତି। ନେକ୍ସଟ ଆମେ ଯିବା ରିତେନ ଦାଦାଙ୍କ ପାଖକୁ। କିଏ ତ ଗୋଟେ ତାଙ୍କ ପାଖକୁ ଯାଉ। ରିତେନ ଦାଦା ସମ୍ବଲପୁରରୁ, ଆଉ ସମ୍ବଲପୁରିଆ ମାନେ ବହୁତ ଦୟାବାନ। ଦାଦା ଥରେ ଦେଖିଲେ କି ଜଣେ କଟକରେ ମହାନଦୀରେ ଡେଉଁଥିଲା, ସୁଇସାଇଡ଼ କରିବାକୁ ଟ୍ରାଏ କରୁଥିଲା। ଦାଦା ତାକୁ ଅଟକେଇଲେ ଆଉ ବୁଝେଇଲେ କି ଏସବୁ ଭୁଲ, ଏଠି ଡେଇଁବା ଭୁଲ, ତୁ ଏଠୁ ଯାଇକି ହୀରାକୁଦରେ ଡେଇଁ, ତୁ ସେଠି ଡେଇଁଲେ ବେଟର ମରିବୁ। ଦାଦା ଓଡ଼ିଆ ମିଡ଼ିୟମରୁ ପଢ଼ିଛନ୍ତି। ଦାଦା ଓଡ଼ିଶାକୁ ଫେରିକି ଗୋଟେ କମେଡ଼ି କ୍ଲବ୍ ଷ୍ଟାର୍ଟ କଲେ, ଯାହା ନାଁ କମେଡ଼ି କାଉଣ୍ଟଡାଉନ୍ ଓଡ଼ିଶା। ସେଥିରେ ବି କମେଡ଼ିର ସ୍ପେଲିଂ କେ ରୁ ଷ୍ଟାର୍ଟ ହେଉଛି। ଆଉ ମଳୟ ଭାଇ ଇଂଲିଶ ମିଡ଼ିୟମରୁ ହେଇଥିବାରୁ ବି ତାକୁ ଯେତେବେଳେ ଦାଦା ପଚାରିଲେ କେମିତି ହେଇଛି, ମଳୟ କହିଲା ନଙ୍ଗା ହେଇଛି। ଦାଦାଙ୍କୁ ଜଜ୍ ହେବାକୁ ବହୁତ ଭଲ ଲାଗେ, ପେଟଟା ଟେବୁଲ ପଛରେ ଲୁଚିଯାଏ ନା। ଦାଦାଙ୍କ ସ୍କୁଲରେ ଲେଖା ହେଇଥିଲା ସର୍ବଶିକ୍ଷା ଅଭିଯାନରେ, ମଦ ଛାଡ଼ି ପାଠ ପଢ଼, ନିଜ ଭବିଷ୍ୟତ ନିଜ ହାତରେ ଗଢ଼। ଦାଦା ଲିଭେଇକି ଲେଖିଦେଲେ, ମଦ ପିଇ ପାଠ ପଢ଼, ଅକ୍ଷର ଦିଶିବ ବଡ଼ ବଡ଼। ମୁଁ ଥରେ ଭାଉଜଙ୍କୁ, ୟାଙ୍କ ସ୍ତ୍ରୀଙ୍କୁ ବି ପଚାରିଥିଲି, ମୁଁ କହିଲି ଦାଦାଙ୍କୁ କ'ଣ ଦେଖିକି ତମେ ବାହା ହେଲ ନା, ମୋତେ ରିତେନ ବହୁତ ହ୍ୟାଣ୍ଡସମ୍ ଲାଗେ। ଖାଲି ଭାଉଜଙ୍କୁ କହିବାକୁ ଚାହୁଁଛି କି ଆଇମିରାରେ ଟଙ୍କାଟେରେ ଚଷମା ମିଳୁଛି, ପ୍ଲିଜ୍ ଦେଖିଦିଅ। ଚଲୋ, give it up for Riten Patnaik.
ଜୟ କୋଶଲ। କହିବି ବୋଲି ଭାବୁନଥିଲି, ବଟ୍ ଫୋର୍ସ କଲେ। ତ ମୁଁ ଓଡ଼ିଆ ମିଡ଼ିୟମରୁ, ତ ଆଜି ରୋଷ୍ଟ ଶୋ ଘରେ ଯଦି ପଚାରିବେ ବାପା କ'ଣ ଥିଲା, ମୁଁ କହିବି ମରାମରି ଶୋ ଥିଲା। ତ ଫାଷ୍ଟ ହୋଷ୍ଟ ଉପରେ କିଛି କହିବା, ଦେବାର୍ଚନ ଉପରେ। ଦେବାର୍ଚନ କ୍ୟାରିୟର ଏମିତି ବନେଇଛି କି ରିଲ୍ କରେ ଓଡ଼ିଆରେ, ଷ୍ଟାଣ୍ଡଅପ୍ କରେ ହିନ୍ଦୀରେ, ସ୍ପିଚଲେସ୍ ହେଇଯାଏ ଇଂଲିଶରେ। ଦେବାର୍ଚନ କହିକି ମୁଁ ଭର୍ଜିନ୍ ଅଛି ଆଗ ପଟୁ, ପଛ ପଟୁ ସବୁ ଶୋରେ ଅଡ଼ିଏନ୍ସ ଗାଣ୍ଡି ମାରିଦିଅନ୍ତି। ଦେବାର୍ଚନ ସିଟିରୁ ପାସ୍ ଆଉଟ୍ ଜାଣିଥିବ, ସିଟିରୁ ପାସ୍ ଆଉଟ୍, ସିଟିରୁ ପାସ୍ ଆଉଟ୍। ସେ ସିଟିରୁ ପାସ୍ ଆଉଟ୍ ହେଲା ପରେ ନାଁ ହିଁ ଚେଞ୍ଜ କରିଦେଲେ, ତା ପାଇଁ ତାଙ୍କ ନାଁ ହିଁ ଖରାପ ହେଇଯାଇଥିଲା। ତା ଉପରେ ଗୋଟେ ଓୟୋ ଅଛି ଜାଣିଛ, ଓୟୋ ଅଛି, ଯଦି କିଏ ଆସିଥିବ ଜାଣିଥିବ। ତ ଥରେ ଥରେ ଯେତେବେଳେ ଦେବାର୍ଚନ ସୋଲୋ ଶୋ କରେ ସାଇଲେଣ୍ଟ ହେଇଯାଏ, ଏଠି ଉପରୁ ଆବାଜ ଆସେ, ମାଇଘା ଚୁପ୍ ରହ, ଶାନ୍ତିରେ କରିବାକୁ ଦେ। ଜେଡି ଭାଇ ପାଇଁ ଗୋଟେ ତାଳି, ଜେଡି ଭାଇ ପାଇଁ। ମୁଁ ସିଏ ଏବେ ବି ଭାବୁଥିଲି କି ଚାଟୁରା ଆକାଉଣ୍ଟାଣ୍ଟ ବୋଲି।
ଜେଡି ଭାଇ 2017ରୁ କମେଡି କରୁଛନ୍ତି ଯଦି ମୋ ମନେ ଅଛି। ତାପରେ କୋଭିଡ ହେଲା, ପେଣ୍ଡାମିକ ହେଲା, ୱାର ହେଲା, ଏବେ ପ୍ଲେନ୍ କ୍ରାଶ ବି ହେଇଗଲା। ଭଗବାନ ଚାହୁଁଛନ୍ତି ମରିଯାଆନ୍ତୁ ବୋଧେ, ଏଇଟା କମେଡି ଦେଖନ୍ତୁନି। ସେ ଭାବୁଥିଲେ କି ସିଏ ହିଁ ବହୁତ ଆଟେମ୍ପ୍ଟ ଦେଲା ପରେ ହିଁ ହୁଅନ୍ତି ବୋଲି। ତାପରେ କମେଡି ଷ୍ଟାର୍ଟ କଲେ, ଏବେ ତ ଆଟେମ୍ପ୍ଟ ହିଁ ଚାଲିଛି, 10 ବର୍ଷ ହେଇଯିବ। ସେ ଦେବାର୍ଚନ ସହିତ ମିଶନ୍ତି, ଦେବାର୍ଚନ ବି ତାଙ୍କ ସହିତ ମିଶେ। ତ ଦେବାର୍ଚନ ଏଥିପାଇଁ ମିଶେ କି କଞ୍ଜୁସ, ସିଏ ବି ବହୁତ ବଡ଼ କଞ୍ଜୁସ। ଦେବାର୍ଚନ କୁଆଡ଼େ ଗଲା କି ଫ୍ରିରେ ସିଏ ମିଳିଯିବ ବୋଲି, ଆଉ ସେ ମିଶନ୍ତି ୟା ସହିତ କି ଓପନିଂ ଆକ୍ଟ ମିଳିଯିବ ବୋଲି। ପୁରା ଲସ୍ ଲସ୍ ସିଚୁଏସନ୍। ଜେଡି ଭାଇ ତାଙ୍କ ସାଙ୍ଗମାନଙ୍କୁ ଥରେ ତାଙ୍କ ଶୋକୁ ଡାକିଥିଲେ, ତ ତାଙ୍କ ସାଙ୍ଗମାନେ ରିଆକ୍ଟ କଲେ ସବୁ ଓଡ଼ିଆ ମିଡ଼ିୟମରୁ, ଏଇ ରାଣ୍ଡି ପାଲାକୁ ଷ୍ଟାଣ୍ଡଅପ୍ କମେଡି କହନ୍ତି। ବିବେକ ବାଧ୍ୟରେ ମୁଁ ତା ଉପରେ ଜୋକ୍ କରୁଛି, ବିଲକୁଲ ଇଣ୍ଟରେଷ୍ଟ ବି ନାହିଁ। ବିବେକ ଜନ୍ମ ହେଲା, ତାପରେ ତା ମା ବାପା ତା ଯାଇକି ମୁହଁଟା ଦେଖିଲେ, ତାପରେ ତାଙ୍କ ପାଟିରୁ ବାହାରିଲା କି ବିବେକ ବାଧା ଦେଲା। ବିବେକ ଇଂଲିଶ ମିଡ଼ିୟମ ଦେଖେଇବା ପାଇଁ ଥରେ ଥରେ କହିଦିଏ କି ମୁଁ ସିଲିକନ୍ ଭ୍ୟାଲିରୁ ପାସ୍ ଆଉଟ୍ ହେଇଛି ବୋଲି। ମୁଁ ତାକୁ କହେ କି ଏଇଟା ସିଲିକନ୍ ଭ୍ୟାଲି ନାହିଁ, ଶିଖରଚଣ୍ଡୀ। ୱିପ୍ରୋ ତାକୁ 2-2.5 ବର୍ଷ ପରେ ଜବ୍ ଲେଟର୍ ଦେଲା ପରେ ତାକୁ ଡାକିଲା, କାହିଁକିନା ସେ ହବିରେ ଲେଖିଦେଇଥିଲା କି ମୁଁ ଷ୍ଟାଣ୍ଡଅପ୍ କରେ ବୋଲି। ଡିଲିଟ୍ କଲା ପରେ ହିଁ ନେଲେ ତାକୁ। ଚିଣ୍ଟୁ ପାଇଁ ଗୋଟେ ତାଳି। ଚିଣ୍ଟୁ ଶଳା ଏଡ଼େ ବଡ଼ ଲୋକକୁ ଆମେ ଚିଣ୍ଟୁ କହୁଛୁ, ଖରାପ ଲାଗୁଛି ମୋତେ। ଚିଣ୍ଟୁ ଗାଁଟା ହେଲା ବଡ଼ଚଣା, ମୁଁ କହିଦେଉଛି ତା ଗାଁ ନାଁ ବଡ଼ଚଣା, ବଟ୍ ତାର ସବୁକିଛି ଛୋଟ ଚଣା। ସତ୍ୟ ଦହିବରା ଜୋକ୍ସ କରେ, ରିଲ୍ କରେ, ଖାଲି ଶୋ ପାଇଁ, ଭ୍ୟୁଜ୍ ପାଇଁ, କିଛି ତା ଦରଦ ନାହିଁ। ହେଲା ଚିଣ୍ଟୁ ଆତ୍ମା ଶାନ୍ତି ପାଇଁ ବରା ଖାଏ, ଆତ୍ମା ଦେଖିପାରୁଥିବ। ସଳିଶ୍ରୀ ବିହାରରେ ରହେ, ଏବେ ସେଠି ଦୋକାନ ବନ୍ଦ ହେଇଗଲା 10ଟା ଖଣ୍ଡେ, ଯୋଗେଇ ପାରିଲେନି। ଏବେ ବି ଗଲେ ଦୋକାନ ବନ୍ଦ ହେଇଯାଉଛି। ଆ ଚିଣ୍ଟୁ ଆସିଲା, ଚିଣ୍ଟୁ ଗଲେ ସେ ବନ୍ଦ କରିଦିଅ। ତା ଗାଁରେ ଥରେ ରିଲିଫ ବଣ୍ଟା ହେଲା, ସେ ସବୁ କିଛି ଖାଇ ଦେଇଥିଲା। କି ହ୍ୟାଣ୍ଡରାଇଟିଂ ଲେଖିଛି ନିଜେ ପଢ଼ି ପାରୁନି। ହଁ, ଏଇଟାକୁ ଲିପି କରିଦେବା। ସେ ବରା ପାଇଁ ଏତେ ପାଗଳ, ଏତେ ପାଗଳ, 2 ଦିନ ଆଗରୁ ମୋତେ ଫୋନରେ କହିଲା କି ମୁଁ ସବୁ ବରା ଖାଇ ଦେଇଛି ଭାଇ, ଦିଲ ବରା କୋଉଠୁ ମିଳିବ? ସତ୍ୟ ମୋ ଫେଭରେଟ୍, ମାନେ ଆଜି ପେନାଲରେ ମାରିବା ପାଇଁ ଇଚ୍ଛା ବହୁତ ଥିଲା। ପ୍ରଡ୍ୟୁସର ଖାଲି ଫ୍ଲେକ୍ସ ବନାଇବି ମୁଁ, ଫ୍ଲେକ୍ସ କଣ୍ଟାକ୍ଟ ମି, ଯାହା ବି ଦରକାର ହେବ। କେସିଓ ମିଡ଼ିଆ। ଫାଷ୍ଟ ଡ୍ୟାନ୍ସ କଲା ସେ, ତାପରେ ଇଞ୍ଜିନିୟରିଂ କଲା, ତାପରେ MBA କଲା, ତାପରେ ବ୍ୟାଙ୍କରେ ଜବ୍ କଲା, ତାପରେ କମେଡ଼ି, ତାପରେ ଏବେ ମ୍ୟାନେଜର ହେଲା। ସେ ଭାବୁଥିଲା ଏତେ କାମ କଲା ପରେ ସେ ଜନି ସିନ୍ ହେଇଯିବ ବୋଲି, ବଟ୍ ସେ ଖାଲି କମେଡ଼ିକୁ ହିଁ ଫକ୍ କରିପାରିଲା। ସେ ନିଜକୁ ମ୍ୟାନେଜର ବୋଲି କହେ, କିଛି ଜଣଙ୍କ ଆର୍ଟିଷ୍ଟର ଦଲାଲ କହିପାରେନି, ବଟ୍ ସେ ଦଲାଲ ଆର୍ଟିଷ୍ଟ ମାନଙ୍କୁ କହେ କି କମେଡି ହାଇୱେରେ ଜଏନ୍ କର, ମୁଁ ତୁମକୁ ଆଗକୁ ନେଇକି ଯିବି। ବହୁତ ଭିଜନାରୀ ବି। ତା ସହିତ କମେଡି କରିବ, ଲିଟରାଲି ରାସ୍ତାକୁ ପଳେଇ ଆସିବ। ତା ଶୋର ହାଇଲାଇଟ୍ ଏଇଟା ହେଇଗଲାଣି, ଜୋକ୍ଟା ତଥାପି କରିଦେବା। ତା ଶୋର ହାଇଲାଇଟ୍ ଥାଏ କି ସେ ଡୋନାଲ୍ଡ ଡକ୍ର ଭଏସ୍ ଓଭର କରେ, ମାଇ ଆଇଓ କହେ ସବୁ, ତୁଷାର କପୁର ଭଳିଆ। ତ ଗୋଟେ ଓଡ଼ିଆ ଡୋନାଲ୍ଡ ଡକ୍ ତାକୁ ଦେଖା ହେଲା, ସେ ଶୋଧିଲା ବଡ଼ ହାରାମି ମା। ଶଳା ସତ୍ୟର ଅଜା ଜଣେ ଫ୍ରିଡମ୍ ଫାଇଟର ଥିଲେ, ସେ ବ୍ରିଟିଶକୁ ବାହାର କରିବା ପାଇଁ ବହୁତ ଚେଷ୍ଟା କଲେ। ଇଏ ବାଳା ଗୋଟେ ଛୋଡ଼ା, ସେ ଖାଲି ଲଢିଛି ଦହିବରାରୁ ସସ୍ ବାହାର କରିବା ପାଇଁ। ତା ଅଜା ଲେଖିଗଲେ ବନ୍ଦେ ଉତ୍କଳ ଜନନୀ, ଇଏ ସକାଳୁ ଉଠିଲେ ଲେଖୁଛି ଖାଲି "Day has started with me guys." Election result ପରେ ନବୀନ ବାବୁ ତାକୁ ଫୋନ କରିକି ୟାକୁ କହିଲେ ନା ଅଡ଼ିଓ ଲିକ୍ ହେଇଥିଲା ଗୋଟେ, କହିଲା କି ପାଣ୍ଡୁ ଆଉ ଗୋଟେ ଗାଣ୍ଡୁ ପାଇଁ ଆମେ ଇଲେକ୍ସନ ହାରିଗଲୁ।
ଖାଇବା ବ୍ୟବସ୍ଥା ହେଇଛି ତ? ଏବେ ତ ଦିଲ କା କରିବ ଲେଫ୍ଟ ସାଇଡ୍ର ମଳୟ। ମଳୟ DAVରେ ପଢ଼ିଛି, ବଟ୍ ସେ ଭାଷା ବହୁତ କହେ, ମାତୃଭାଷାକୁ ସମ୍ମାନ ଦିଏ। ଏବେ ବି କହେ କି A for apple, B for ବାଳ, C for ଛୋ। ପୋଡ଼କାଷ୍ଟରେ କହିଥିଲା କି ମୋ ଆଖି ଖୋଲିଥିଲା ଭୁବନେଶ୍ୱରରେ, ବନ୍ଦ ହେବ ଭୁବନେଶ୍ୱରରେ। ମଦ ପିଇକି ସକାଳୁ ଉଠିଲେ ରୋଡ଼ରେ ଏଇଆ ହିଁ ଆସେ। ଛୋଟବେଳେ ରାଗରେ ଫିନାଇଲ୍ ପିଇ ଦେଇଥିଲା। ତା ମା କହିଲା, ଆରେ ତୋ ପାଇଁ ମଦ ପାଇଁ ମୁଁ ପଇସା ଦେଇପାରିବିନି। ମଳୟ ଯଦି ଜାଣିଲା କି କେମିଷ୍ଟ୍ରିରେ ଆଲକୋହଲ ଅଛି, +3ରେ ଅନର୍ସ ନେଇଗଲା, କେମିଷ୍ଟ୍ରି ଅନର୍ସ, ସିଧା ଲ୍ୟାବରୁ ହିଁ ପିଇବ। ଲାଷ୍ଟ ଯୋଉ କି ହିମେଶର ଯୋଉ ଗୀତଟା ଆସିଥିଲା, କିତନେ ୱାଣ ୱାଣ ୱାଣ, ହେଇ ପାର୍ଟଟା ଇଏ ଗାଇଥିଲା। Thank you, that's my ଏତିକି ରହିଲା।
ଦାଦା, ତମେ ଦେଖିପାରୁଥିବ ଆଜି ଡେଷ୍ଟ୍ରଏଡ୍ ଜିନ୍ସ ପିନ୍ଧିକି ଆସିଛନ୍ତି। ତମକୁ ଲାଗୁଥିବ ଫ୍ୟାସନ ସେନ୍ସ ନା, କୌଶଳ ରାଜ୍ୟ ପାଇଁ ଭିକ ମାଗି ମାଗି ଆଣ୍ଠେଇ ଆଣ୍ଠେଇ। ରିତେନ ଦାଦାଙ୍କୁ ଦେଖିକି ତମକୁ ଲାଗୁଥିବ କି ଇଏ କୋଉ ବି ସ୍ପୋର୍ଟସ ଖେଳନ୍ତିନି, ବଟ୍ ତାଙ୍କ ଫେଭରେଟ୍ ଗେମ୍ ହେଲା କାର୍ଡ। ଟିକେ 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 କଥାରେ ୱିମେନ୍ କାର୍ଡ ଖେଳି ଦିଅନ୍ତି। ପ୍ରତି ରିଲ୍ରେ ଇନଷ୍ଟାଗ୍ରାମରେ ମାଇକିନା ହେଇକି ବସିଯାଆନ୍ତି। We are down to the last act of the evening. Give it up for Malay Ranjan Parida, guys. Malay ଭାଇ ମୁହଁକୁ ଦେଖିଲେ ଏମିତି ଲାଗେନି କି ଇଏ ସେଇ ଅଙ୍କଲ ଯିଏ ସି ବିଚ୍ରେ ବୁଲୁଥିବ ଆଉ ମୌକା ଖୋଜୁଥିବ କି କୋଉ ଗୋଟେ ଝିଅ ବୁଡ଼ିଗଲେ ତାକୁ ବଞ୍ଚେଇବା ବାହାନାରେ ମାଉଟ୍ ଟୁ ମାଉଟ୍ ଦେଇଦେବି।
ଆକୁ ଦେବି ମାଉଥ ମାଉଥ।
ମଳୟ ଭାଇ ଚୁଟି ଲମ୍ବା ରଖିଛି। ତମମାନେ ଭାବୁଥିବ ଫ୍ୟାସନ୍ ସେନ୍ସ କି ସେମିତି କିଛି, ବିଲକୁଲ ବି ନୁହଁ। ମଦ ପିଇକି ଆଉଟ୍ ହେଲା ପରେ ଲୋକ କୋଉଠି ଟାଣିବେ?
ଆରେ ତୁ ରୋଡରେ ଶୋଇବୁ, ତୁ ରୋଡରେ ଶୋଇବୁ।
ବଢିଆ ଦେଖାଯାଉଛନ୍ତି ଦି ଜଣ।
ମଳୟ ଭାଇ ତା ନିଜ ଘର କଲେ ସେ ଘରର ନାଁ ଦବ ଠିପି, କାରଣ ଇଚ୍ ଟାଇମ୍ ସେ ବେଲ୍ ମାରିଲେ ତା ସ୍ତ୍ରୀକୁ କହିପାରିବ କି ପ୍ରିୟ ଟିକେ ଠିପି ଖୋଲ। ବିଜୟ ମାଲ୍ୟା ଦେଶ ଛାଡ଼ି କାହିଁକି ପଳେଇଲା? କାରଣ ସେ ମଳୟ ଭାଇକୁ ମଦ ଯୋଗେଇ ପାରିଲାନି। ମଳୟ ଭାଇର ସବୁ ୱିୟର୍ଡ ଫ୍ୟାଣ୍ଟାସି। ଚିରଞ୍ଜୀବ ଛାତି ଚିପିବାକୁ ତାକୁ ବହୁତ ଭଲ ଲାଗେ। ଚିରଞ୍ଜୀବ
ମୁଁ ବି ଚିପେ।
ଚିରଞ୍ଜୀବ ଯେବେ କମେଡି ଜଏନ୍ କଲା ତା ଛାତି 32ର ଥିଲା, ଏବେ ପାଖାପାଖି 38ର। ଆମେ ମଳୟ ଭାଇକୁ ଗେଲରେ ବେଳେବେଳେ ଡାକିଦେଉ ବୁବ୍ ଦ ବିଲ୍ଡର। ମଳୟ ଭାଇର ଲଭ୍ ମ୍ୟାରେଜ୍ ହେଇଛି। ଭାଉଜକୁ ଭଲ ପାଉନଥିଲା, ଭାଉଜଙ୍କ ବାପାଙ୍କୁ। ସିଏ ଏୟାରଫୋର୍ସ ରିଟାୟାର୍ଡ ନା, ୟାକୁ ଜଣା କ୍ୟାଣ୍ଟିନରେ ଶସ୍ତା ମଦ ମିଳିବ। ମଳୟ ଭାଇ ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ କରିଛି ସିପେଟ୍ରୁ। ତା କାମ ଏଇଆ କି କେମିତି ପ୍ଲାଷ୍ଟିକକୁ ରିସାଇକେଲ କରିକି ତାର ୟୁଜ୍କୁ ମିନିମମ୍ କରିହେବ। ମଳୟ ଭାଇ ପ୍ଲାଷ୍ଟିକ୍ ଛୁଏଁ ବି ନାହିଁ, କେବଳ କାଚ ଗ୍ଲାସରେ ମଦ ପିଏ। ଚલો, give it up for the last roaster of the evening. Give it up for Malay Ranjan Parida.
ଆଉ କେମିତି ଲାଗୁଛି, କେମିତି ଲାଗୁଛି? ଏଇ ସବୁ ଆଲୋଚନାର ଆକ୍ଚୁଆଲି ସମସ୍ତଙ୍କ ମୁଣ୍ଡରେ ସିନ୍ସ ମାନେ 5-6 ବର୍ଷ ତଳୁ ଅଛି, ଖାଲି କହିପାରୁନଥିଲେ। ହେଲା ଅଛି, ଏଇଗୁଡ଼ା ଏକ୍ଜାକ୍ଟଲି ସେମ୍ ଅଛି। ଠିକ୍ ଅଛି, ଏଇଟା ଗୋଟେ ଷ୍ଟେଜ୍ ମିଳିଲା ତ କହି ଚାଲିଛନ୍ତି। ଆଉ ଆଜି ଖରାବେଳେ ହିଁ କହିଥିଲି କି ସ୍ତ୍ରୀ ପିଲା ଛୁଆ ଉପରେ କହିବନି କିଛି। ଆଜି ଖରାବେଳେ କହିଥିଲି, ହେଲା, କହିବନି କିଛି, କେମିତି କ'ଣ ଲାଗିବ କ'ଣ ହେବ ଜଣା ନାହିଁ କିଛି, ହେଲା। ତାପରେ ମେସେଜ୍ ଆଇଲା କି ଜେଡି ଭାଇଙ୍କର ଆସିଲା, କହିଲେ କି ମୁଁ ଗୋଟେ ଲେଖିଦେଇଛି ଆଉ କଷ୍ଟରେ ଲେଖିଛି, କହିଦିଏ କ'ଣ ହେଇଗଲା, କହିଦିଏ। ଆଉ ତାପରେ ସତ୍ୟ ମେସେଜ୍ କଲା କି ମୋର ମୁଣ୍ଡରେ ଆଇଡ଼ିଆ ନଥିଲା, ଏବେ ଲେଖିବାକୁ ପଡ଼ିବ। ତ ଆମ ପିଲାର ସେମିତି ମୁଁ ଏଥିପାଇଁ ମନା କରିଥିଲି କି ଆମେ ଏଇଥିରେ ଦି ଜଣ କେତେ ଜଣ ବିବାହିତ ଅଛନ୍ତି? 2 ଜଣ ବିବାହିତ ଅଛନ୍ତି।
ତିନି ଜଣ, ତିନି ଜଣ।
ଓ ସରି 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 ସରି, ନା ମୁଁ ରିତେନକୁ ଗଣିନଥିଲି, ବେଳେବେଳେ ଭୁଲିଯାଏ ଆକୁ ବି ବାହା ହେଇଛନ୍ତି ବୋଲି। ତ ଆମେ 3 ଜଣ ବାହା ହେଇଛୁ, ସେଇ 3 ଜଣ ବାହାରୁ ମୋର ହିଁ ଏକୁଟିଆ ଛୁଆ ଅଛି। ସେଥିପାଇଁ ମୁଁ ମନା କରିଥିଲି, ଯେହେତୁ ଆମେ ସବୁ ସେମ୍ ବେଡ଼୍ରେ ନାହୁଁ, ତ ଜୋକ୍ ଫୋକ୍ କରିବାନି। କ'ଣ ପିଲା କ'ଣ ମାନୁଛନ୍ତି? ପିଲା କରିଦେଇ ଚାଲିଲେ। ଆଉ ବିବେକ କରିଦେଲା, କିଏ ମୋ ସ୍ତ୍ରୀ, କିଏ ମୋ ସ୍ତ୍ରୀ। ମୁଁ କହିପାରିବି ମୋ ଲାଇଫ୍ ଟାଇମ୍ରେ? ମୁଁ କହୁଛି ତ, ମୋତେ ସାପ କାମୁଡ଼ି ଦେଲେ ବି ମୋ ସ୍ତ୍ରୀ ମୋ ମନେ ଥିବ, କାହିଁକିନା ସେ ସାପଟା ବି ମୋ ସ୍ତ୍ରୀ ଭଳିଆ ଦେଖାଯାଉଛି। ଏଗୁଡ଼ା ସବୁ ରୁମ୍ ଭିତରେ ରହିବ। ହଉ, ଠିକ୍ ଅଛି। ଆଗେ ଆମେ ଦେବାର୍ଚନକୁ ଟିକେ ଦରମାରା କରିଦେବା। ତ ମେନ୍ ଜିନିଷ ହେଲା କି ଦେଖ, ହ୍ୟାବିଟାଟ୍ ବୋଲି ଗୋଟେ ଭେନ୍ୟୁ ଅଛି, ଜାଣିଥିବ ବମ୍ବେରେ, ଯେଉଁଠି ମୁଣ୍ଡି ମୁଣ୍ଡି କମିକ୍ ମାନେ କମେଡ଼ି ହେରିକା କରନ୍ତି, ତାଙ୍କ କ୍ୟାରିୟର ଷ୍ଟାର୍ଟ କରନ୍ତି, ଠିକ୍ ଅଛି। ଆଉ ସେଇ ଜାଗାରେ ଆମର କେତେଟା ଭୁଣ୍ଡି ଭୁଣ୍ଡି କମେଡ଼ିଆନ୍ ବି। ଏ ବାଁ ପଟଟା ହେଲା ଆମର ସତ୍ୟବ୍ରତ ଆଉ ଡାହାଣ ପଟ ଭୁଣ୍ଡି ହେଲା ଦେବାର୍ଚନ। ସେମାନେ ବି ସେଇଠି କରିଛନ୍ତି। ଷ୍ଟିଲ୍ ଏଇ ଶୋ ପାଇଁ ତାଙ୍କୁ ରିଜନାଲ୍ କମିକ୍ ମାନଙ୍କର ଦରକାର ପଡ଼ିଲା, ନହେଲେ ଶୋ ଚାଲିବ କେମିତି? ଯେ ଆମ ଆଲୋଚନା ସବୁ କରିଦେଇଛୁ, ଦେବାର୍ଚନ ଗର୍ଲଫ୍ରେଣ୍ଡ ନାହାନ୍ତି, ଠିକ୍ ଅଛି। ଆଲୋଚନା ସବୁ ଆମେ କରିଦେଇଛୁ ନା ସିଙ୍ଗିଲ୍ ଅଛି ବୋଲି, ହେଲା। ଆଲୋଚନା କରିଦେଇଛୁ, ଗର୍ଲଫ୍ରେଣ୍ଡ ନାହାନ୍ତି, ସିଙ୍ଗିଲ୍ ଅଛନ୍ତି, କିନ୍ତୁ ଏ ଭର୍ଜିନ୍ ନୁହଁ। ଏ ଏମିତି ନୁହଁ କି ହଁ ଏମିତି ମାଳିସା ବାଳିସା ଯାଏ, ସେମିତି କିଛି ତାର କାମ ନାହିଁ, ଭଲ ପିଲାଟା। କିନ୍ତୁ ଏଇ ଯେଉଁ କମେଡ଼ି କରିକି ଲୋକଙ୍କ ମୁଡ୍ ଦେ, ସେଇଥିରୁ ଭର୍ଜିନିଟିଟା ଲସ୍ ହେଇଯାଇଛି, ହରେଇ ବସିଛି ସିଏ। ଜେଡି ଭାଇ କତିକି ଆସିବା, ଜେଡି ଭାଇ କତିକି ଆସିବା। ମୁଁ ସେଥିପାଇଁ କହୁଛି, ଜେଡି ଭାଇଙ୍କ ସହିତ ଏମିତି ନର୍ମାଲି ସମସ୍ତେ କେମିତି କଥା ହେଇଯାଉଛନ୍ତି। ସେ ଆମ ବୟସରୁ ବହୁତ ବଡ଼ ହେଲା, ତାଙ୍କର ଚୁଟି କଳା କରିକି ବି ଧଳା ଦେଖାଯାଉଛି, ମାନେ ଭାବୁଥାଅ ବହୁତ ବଡ଼ ନୁହଁ। ମୋର ତ, ମୁଁ ତ ଗୋଡ଼ ବୋଡ଼ ଧରି ଦେଇଥାନ୍ତି, ମୋର ଟିକେ ଅଣ୍ଟା ପ୍ରୋବ୍ଲେମ୍ ଅଛି ବୋଲି ମୁଁ ଧରିପାରୁନି। ଏମାନେ ତ ସବୁ ଧରିବା କଥା, ଠିକ୍ ଅଛି। ଜେଡି ଭାଇ ସୋ ଓଲ୍ଡ କି ଜେଡି ଷ୍ଟାଣ୍ଡ ଫର୍ ଜନତା ଦଳ। ବିଜୁ ବାବୁ ପରେ ଆସିଲେ। ଜେଡି ଭାଇ ସୋ ଓଲ୍ଡ କି ତମେ ଗୋଟେ ମୂର୍ତ୍ତି ଦେଖିଥିବ କି ଯେତେବେଳେ ବିଜୁ ବାବୁ ଏମିତି ହାତ ଟେକିକି ଦେଖାଉଛନ୍ତି, ସେ ଆକ୍ଚୁଆଲି ଜେଡି ଭାଇକୁ ହିଁ ଦେଖାଉଥିଲେ ସେ ଡାଇରେକ୍ସନଟା କି ସିଆଡ଼େ ଯା ରିଲିଫ ମିଳିବ, ଚୁଡ଼ା ନେଇଯିବୁ। ତ ସିଏ ତମେ କିଏ ଏଇ ଜୋକରା ତ ହେଇସାରିଛି, ଆମେ ସମସ୍ତେ ଲେଖିଛୁ। ମାନେ ଭାବ କେତେ ଫନି ସିଏ, ଆମେ ସମସ୍ତେ ଲେଖିଛୁ ସେଇ ଜୋକ୍ଟା। ମୁଁ ସେଇଟା କହିବିନି, ମୁଁ କହିବିନି। ଜେଡି ଭାଇ ଇନଷ୍ଟା ନାଁ ହେଲା ପଖାଳ ପ୍ରେମୀ, ହେଲା, କିନ୍ତୁ ତାଙ୍କ ବୟସ ଅନୁସାରେ ତାଙ୍କୁ ଦବାର ଥିଲା କଙ୍କାଳ ପ୍ରେମୀ, କାହିଁକିନା ଲିଟରାଲି ତାଙ୍କର କେତେଟା ସାଙ୍ଗସାଥି ମରିଗଲେଣି, ଆଉ ବଞ୍ଚି ନାହାନ୍ତି। ଇଏ ଗୋଟେ ଅସରପା ଭଳିଆ। ହି ଷ୍ଟିଲ୍ ସର୍ଭାଇଭିଂ। ଲୋକଙ୍କୁ ମାରିବାର ଅଛି। ଆମେ ଆସିବା ଏବେ ବିବେକ କତିକି, ଠିକ୍ ଅଛି। ବିବେକର ବଡ଼ ଭାଇ ହେଲା ଡେଣ୍ଟିଷ୍ଟ, ହେଲା, ଆଉ ସେ ଡେଣ୍ଟିଷ୍ଟ ବାଇ ଚଏସ୍ ହେଇନାହାନ୍ତି। ସିଏ ବିବେକର କମେଡ଼ି ଦେଖିକି ହେଲା ପରେ ସେ ଡେଣ୍ଟିଷ୍ଟ ହେବାକୁ ଇଚ୍ଛା କଲେ, ମାନେ ବାଧ୍ୟ ହେଲେ, କାହିଁକିନା ସେ ଜାଣିଛନ୍ତି କି ଏ କମେଡ଼ି ଥ୍ରୁରୁ ଯେତେ ମାଡ଼ ଖାଇବ, ଆମେ ବାହାର ଲୋକଙ୍କୁ ପଇସା କାହିଁ ଦେବା, ଘର ପଇସା ଘରକୁ ଆସୁ, ବହୁତ ପଇସା ବଞ୍ଚିବ। ସତ କଥା ନୁହଁ? ଯାହା ହଉ, ଯାହା ହଉ, ବିବେକ ଗେ ନୁହଁ। ନା ନା, ଏମିତି ମାନେ ଏକ୍ସାଇଟେଡ଼ ହେଇଗଲେ ଆମେ ସବୁ, ହେଲା। ଯାହା ହଉ ବିବେକ ଗେ ନୁହଁ, ନହେଲେ ଯେମିତି ଦାନ୍ତରେ କ୍ଲିପ୍ ଲଗେଇଛି, କେତେଟା ଷଣ୍ଢ ଏବେ ବଳଦ ହେଇକି ବୁଲୁଥାନ୍ତେ। ଚେଷ୍ଟା କରିବୁନୁ ବେ, ନହେଲେ ତୁ ଗାଈ ହେଇକି ବୁଲିବୁ। ତ ଆମେ ଆସିବା ଏବେ ଆମର ହେଭିୱେଟ୍ ଚାମ୍ପିଅନସିପ୍। ଚିଣ୍ଟୁର ଘର ହେଲା ବଡ଼ଚଣା, ଠିକ୍ ଅଛି। ଆଉ ସେଇ ଜାଗାରେ ସେ ଗୋଟିଏ ହିଁ ପିଲା ଯିଏ ସେ ଜାଗାର ନାଁଟାକୁ ଜଷ୍ଟିଫାଏ କରିପାରିଲା, ବଡ଼ ଚଣା। କୋଉ ଚଣା କେଜାଣି। ଚିଣ୍ଟୁର ଇନଷ୍ଟା ନାଁ ହେଲା ଭାଇନା ଆଉ ଭାଇନା, ଠିକ୍ ଅଛି। ଆଉ ସେ ନାଁଟା ଆକ୍ଚୁଆଲି ସେ ଗୋଟେ ବସ୍ରେ ଯାଉଥିଲା, ସେଇ ବସ୍ରୁ ବି ସେ ନାଁଟା ପାଇଲା, କାହିଁକିନା ତାକୁ ଜଣେ କହିଲା କି ଭାଇନା ଆଉ ଭାଇନା, ତମେ 2ଟା ସିଟ୍ରେ ବସି ପଡ଼ିଛ, ଟିକେ ଘୁଞ୍ଚ, ମୋ ଛୁଆଟାକୁ ରଖିବି, ମୁଁ ତ ବସିପାରିବିନି। ଚିଣ୍ଟୁର ସବୁ ଅଲଗା ଟ୍ୟାଲେଣ୍ଟ ବି ଅଛି। ସେଇଥିରୁ ଗୋଟେ ଟ୍ୟାଲେଣ୍ଟ ହେଲା କି ସେ ନିଜ ବାଳ ନିଜେ କାଟେ। କାହିଁକିନା ଯେତେବେଳେ ସେ ସେଲୁନ୍ ଯାଏ, ସେ ବାରିକ ସେ ଚେୟାରଟା ନୁଚେଇ ଦିଏ। କହେ କି ତମେ 50 ଟଙ୍କା ପାଇଁ ମୁଁ 5000 ଟଙ୍କା ଲସ୍ କରିପାରିବିନି ସରେ। ତମେ ଯଦି ଏ ମାଙ୍କଡ଼ା ପଥର ଉପରେ ବସିବ ତାହେଲେ ବସ, ସେଇଟା ଗୁଣ୍ଡ ହେଲେ ଚଳିବ। ଆଉ ଯେମିତିଆ ଚୁଟି କର ତ ଦରକାର, ଏଇଟା କଇଁଚିରେ କଟିବନି। ଆଉ ଏଇଟା ଏତେ ହାରାମି ହେଲା, ଏରା ସବୁ ଏରା କେତେଟା ଥାଆନ୍ତି ହେଲା। ତମେ ଜାଣିବ ନା ଆଉ ବାରିକକୁ କ'ଣ କେମିତି କହିବ ବୋଲି। କ'ଣ ତମ ସହିତ ସୁଖ ଦୁଃଖ ହେଲା, କହିଦେଲା କି ଭାଇନା କାଖ ବାଳ ଟିକେ କାଟିଦେବ। କାଖ ବାଳ ମାନେ ଭାବ ସେ ଗେ ନୁହଁ, ନହେଲେ ଶଳା ବଡ଼ଚଣା। ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ଆଉ ଗୋଟେ ବଢ଼ିଆ ଅଛି। ଏଇଟା ତ ଚିଣ୍ଟୁ ବାହା ହେଲା ଆଗରୁ କୁଲୁ କୁଲୁ ହେଲା ନା ମନଟା, ଇମାଜିନ୍ କର, କ'ଣ ଲାଗୁଥିବ ଏ। ଇଏ ପ୍ରଥମ ପିଲା ସେରୱାନୀ ପିନ୍ଧି ପାରିବନି। ଆରେ ସେରୱାନୀ ଏମିତି ଥିବ, ଏମିତି ଖୋଲା ଥିବ। ସେ ନନା ବେଳେ ବେଳେ ସେ ହୋମରେ କ'ଣ ଘିଅ ପକେଇବା, ନାଇରେ ପକେଇଦବ ଟିକେ ଟିକେ ଲଗା। ଦେଖୁଛ ମୋ ଜୋକୁରା, ମୁଁ ଏଗୁରା ଲେଖିନି ବି ଭାବ। ହଁ, ଚିଣ୍ଟୁ ବାହା ହବା ଆଗରୁ ସେ କ'ଣ କଲା ନା, ଚିଣ୍ଟୁ ବାହା ହବା ଆଗରୁ ସେ ସିଲିଂରେ ଗଦି ଲଗେଇ ଦେଇଥିଲା ସିଲିଂରେ, କାହିଁକିନା ଜାଣିଛି ଚଉଠି ରାତିରେ ଯଦି ପୋଜିସନଟା ଚେଞ୍ଜ ହେଇକି କାଉଗଲ ହେଇଗଲା, ଗଦି ନ ଲଗେଇଲେ ସ୍ତ୍ରୀ ସୁନିଶ୍ଚିତ ମରିଯିବ। ଜାଣିବୁ ଏଗୁରା ସବୁ। ତମେ ଏମିତି ହେଲ ବୋଲି ମତେ ଲେଖିବାକୁ ପଡିଲା। ମତେ ସେ ଖଣ୍ଡଗିରିରେ କାଲି ନେଇଯାଇଥିଲା। ତମମାନଙ୍କୁ ପଚାରୁଛି, ଆମେ ଦି ଜଣ ଯଦି ଖଣ୍ଡଗିରି ଯିବୁ କାହାକୁ ନବ କହିଲ? କ୍ଲାଇଣ୍ଟ କାହାକୁ ନବ, ମତେ ନବ ନା ଚିଣ୍ଟୁକୁ ନବ? ଯଦି ସେଇଭଳିଆ ରିତେନ ଭଳିଆ କ୍ଲାଇଣ୍ଟ ଆସିବେ। ସତ୍ୟର ସରିଗଲା,
ସତ୍ୟ ନୁହେଁ, ଚିଣ୍ଟୁର।
ସରି ସତ୍ୟର ଆରମ୍ଭ ହେଲା। ଦେଖ ସତ୍ୟ ଆଗ ଫଟୋ ଦେଖିଥିବ ତମେ, ସତ୍ୟର ଆଗ ଫଟୋରେ ବାଳ ଥିଲା, ଠିକ ଅଛି। ତ ସେତେବେଳେ ସେ ନାଚୁଥିଲା, ଠିକ ଅଛି। ତ ଧୀରେ ଧୀରେ ଯେତେବେଳେ ବାଳ ଝଡ଼ିବା ଷ୍ଟାର୍ଟ ହେଲା, ସେ ରିଲାଇଜ କଲା କି ଏଇ ଚନ୍ଦା ଡ୍ୟାନ୍ସରକୁ କିଏ ପଚାରିବେନି, ହଁ ଅବଭିୟସଲି। ତ ଆମେ କ'ଣ କରିବା, କମେଡିକୁ ସିଫ୍ଟ ହେଇଯିବା। ତାପରେ ବହୁତ ବର୍ଷ କମେଡି କରିସାରିଲା ପରେ ଷ୍ଟିଲ୍ କେହି ପଚାରୁନାହାନ୍ତି। ସିଏ ଓଲଟି ପଚାରୁଛି, कैसे हो गाइस, सब ठीक बढ़िया, शायरी सुनोगे, शायरी शायरी सुनोगे? सुबह अच्छा लगता है, सुबह अच्छा लगता है चाय और पकोड़ा, सुबह अच्छा लगता है चाय और पकोड़ा। सत्या हमारा जो है कॉमेडी सीन का है बहन का लौड़ा। ତାକୁ ଏଇଟା କହୁଛି, ୟାକୁ ଏଇଟା ଲାଗୁଛି, ଏଗୁଡ଼ା ଟ୍ୟାଲେଣ୍ଟ, ୟାକୁ ଟ୍ୟାଲେଣ୍ଟ ଦରକାର ହେଲେ ଲେଖିବାକୁ। ଏଉରା ସେ ଲେଖୁଥିଲା, ମାନେ ଭାବି ପାରୁଛ ତ। ସତ୍ୟ ନୂଆ ରିଲେସନସିପ୍ରେ ଥିଲା ଗୋଟେ ଝିଅ ସହିତ, ପ୍ରତି ମାସରେ ଥାଏ, ଏଭ୍ରି ମନ୍ଥ ଝିଅମାନଙ୍କର ପିରିୟଡ଼୍ସ ହୁଏ, ଆର ଏଭ୍ରି ମନ୍ଥ। ସତ୍ୟ ନୂଆ ରିଲେସନସିପ୍ ଥିଲା, ତ ସେ ତା ଗର୍ଲଫ୍ରେଣ୍ଡକୁ କହିଲା କି ଚାଲ ଭିଡ଼ିଓ କଲ୍ଟା କର, ମୁଁ ତମ ମୁହଁ ଦେଖିବି, ଠିକ୍ ଅଛି। ତାପରେ ଝିଅ ତା ଆଡ଼ୁ କହିଲା କି ଖାଲି ମୁହଁ ଦେଖିବ ତ, ହେଲା ତ ଏମିତି କିଛି ଅବାଗିଆ କାମ ଗୁଡ଼ା କିଛି କରିବନି ତ? ସେ କହିଲା ହଁ ହଁ।
ତାହେଲେ ତମେ ବି ଠିକ୍ସେ ପ୍ୟାଣ୍ଟ ସାର୍ଟ ପିନ୍ଧିଦିଅ କି ସେମିତି ତମେ ବି କିଛି ସେମିତି ଅବାଗିଆ କରିବନି। ତାହେଲେ ସେ ବି କହିଲା ହଁ। ତାପରେ ଝିଅ ଭିଡ଼ିଓ କଲ୍ କଲା। ସେ ସତ୍ୟ କ'ଣ କରିଥିଲା ନା, ତା ମୁହଁ ଆଗରେ ଫୋନ୍ଟା ରଖିଥିଲା, ଠିକ୍ ଅଛି, ତ କ'ଣ ଗୋଟେ କରିକି ଫୋନ୍ଟା ଟିକେ ପଛକୁ ପଳେଇଲା ହେଲା। ତାପରେ ଝିଅ ସାଙ୍ଗେ ସାଙ୍ଗେ ଫୋନ୍ କାଟିଦେଲା। ଝିଅ ଫୋନ୍ କାଟିଦେଲା। ଝିଅ ଫୋନ୍ କାଟିଦେଲା ପରେ ଇଏ ନର୍ମାଲ୍ କଲ୍ କରି ପଚାରିଲା, ଫୋନ୍ କାହିଁ କାଟିଦେଲ? ସେ କହିଲା କି ତମେ ହାରାମି ପିଲା ମୁଁ ଦୁନିଆରେ ଦେଖିନି, ତମେ କ'ଣ ମୁଣ୍ଡ ଆଡ଼ୁ ଲଙ୍ଗଳା ହେଇକି ବଇଛ? ଆଉ ସତ୍ୟ ଯେତେବେଳେ ହିନ୍ଦୀରେ କମେଡ଼ି କରେ, ଠିକ୍ ଅଛି, ଖାଲି ଓଡ଼ିଶାରେ ଜାଣନ୍ତି ହେଲା, ଖାଲି ଓଡ଼ିଶାରେ ଜାଣନ୍ତି, ବାହାରେ ତାକୁ ସତରେ ଜନି ସିନ୍ସ ଭାବନ୍ତି ହେଲା। ମାନେ ଭାବିନିଅ ସେଇଥିରୁ ଅଡ଼ିଏନ୍ସରୁ ଜଣେ କହିଦେଲା, ଭାଇନା ରାତିରେ ତମ ଭିଡ଼ିଓ ଦେଖିଥିଲି, ହଁ ଆଜି ଏତେ ଶୁଖି ଯାଇଛ, କିଏ ଚୁଷି ଦେଲା କି? ରିତେନ ହେଇନି, ରିତେନ ସାରିଦେବା।
ନିଜ ଲୋକକୁ ପେଲ ନାହିଁ ଏପର୍ଯ୍ୟନ୍ତ।
ତ ରିତେନ ଯଦି ଆମର ସିବି ଲେଖିବ ତାର ଷ୍ଟାର୍ଟ କରିବ, ଠିକ୍ ଅଛି, ସମ୍ବଲପୁରରୁ ବାହାରିଲା, ବମ୍ବେ ଗଲା, ସେଇଠି କମେଡ଼ି କଲା, ଠିକ୍ ଅଛି, ଭରସା ପାଇଲାନି 3 ବର୍ଷ ପରେ। ତାପରେ 3 ବର୍ଷ ଦେଖ, ତମେ କିଛି ବି କରିଦିଅ, ତମେ ଅଳସୁଆମିଟା ଛଡ଼େଇ ପାରିବନି ହେଲା। ଏ ତାକୁ ତା ନାଁ ହସଲ ଦେଇ ଦେଉଛନ୍ତି, ଆମେ ହସଲ କରୁଥିଲୁ 3, ନା ନା ଅଳସୁଆ ଥିଲ ତମେ, 3 ଦିନରେ ଜାଣିଦେବା କଥା କିଏ ନା ନା ହବନି ହବନି ପଳେଇବା ହେଲା। ତାପରେ ବମ୍ବେରେ କମେଡ଼ି କଲେ, ତାପରେ ପୁଣି ଭୁବନେଶ୍ୱର ଆସିଲେ, ଭୁବନେଶ୍ୱରରେ କମେଡ଼ି କଲେ, ତାପରେ ଯେମିତି ଭାଇମାନେ ସବୁ କହିଲେ ସମ୍ବଲପୁରରେ କମେଡ଼ି କଲେ, ତାପରେ ଏବେ ନୂଆ ଷ୍ଟାର୍ଟ ଚାକିରି ଛାଡ଼ିକି ନୂଆ ଷ୍ଟାର୍ଟଅପ୍ କରିଛନ୍ତି। ମାନେ ତାଙ୍କ ସିଭିଟା ତମେ ଏମିତି ଡାଇରେକ୍ସନରେ ଯାଉଛି, ଯଦି ତମେ ସିଭି କାହାକୁ ଗୋଟେ ଦବ, ସେ କହିବେ କି ଭାଇନା ଓଲଟା କ'ଣ ଲେଖିଛ? So that's all from me. You have been lovely audience. Please welcome back to your host.
Malay ଭାଇର ଏବେ ରିସେଣ୍ଟଲି ଗୋଟେ ଝିଅ ହେଇଛି, ତମେ ସମସ୍ତେ ଜାଣି ସାରିବଣି। ସିଏ ଆଜ ଏ ଛୁଆ, ସିଏ ଏତେ ଫେମସ୍ କେବେ ହେଇନଥିଲା ଆଜି ଯେତିକି ହେଲା। ଆମେ ନାଁ କହିବାନି, ତାଙ୍କର ଗୋଟେ ଝିଅ ହେଇଛି। ତ ଆମେ ଆଗେ ପଚାରିଲୁ, ଆମେ ସବୁ ଯୋଉଦିନ ଝିଅ ଦେଖିବାକୁ ଯାଇଥିଲୁ, ଝିଅ ଦେଖିବାକୁ ମାନେ ତାଙ୍କ ଝିଅ ଦେଖିବାକୁ ପଚାରିଲୁ କି ମଳୟ ଭାଇ, ତୁ ସବୁବେଳେ କହୁଥିଲୁ ପୁଅଟା ହେଲେ ପେଗ୍ ମାରିବ, ପୁଅ ସହିତ ପୁଅଟା ହେଲେ ପେଗ୍ ମାରିବ, ଏବେ ତ ତୋ ମନ ଦୁଃଖ ହଉଥିବ। ସବୁ ଜିନିଷରେ ପଜିଟିଭିଟି କାଢିଦିଏ। କହିଲା ଏବେ ଝିଅଟା ଚାଖଣା କରିକି ଦବ। ଚଲୋ, thank you guys, that has been the roast show by iMira. ଏକ ବାର ନିଜ ପାଇଁ ତାଳି ମାରିଦିଅ। ସମସ୍ତଙ୍କୁ ଆମେ ମାରିଲେ, ଜଣଙ୍କୁ ଆମେ ଛାଡ଼ିଦେଲେ, ଆଇମୀରା। ଟଙ୍କାଟାରେ ଚଷମା ଦିଅନ୍ତି, ନୋ ଡାଉଟ୍। କାଲିକି ସେମାନେ ମୋ ଚଷମା ଯୋଜନା ଇଣ୍ଟ୍ରୋଡ୍ୟୁସ୍ କରିଦେବେ, ବଟ୍ ଖାଲି ଆଇମୀରା ବାଲାଙ୍କୁ କହିବାର ଅଛି କି ଦେଖ, ଯଦି ତା ନା ମୋ ଚଷମା ଯୋଜନା ଦେବ, ତାହେଲେ ସେଟା ମାତ୍ର ଓଡ଼ିଶାରେ 24 ବର୍ଷ ହିଁ ଚାଲିବ। So that was the end of the roast battle by iMira. Thank you, thank you so much everyone for joining.